ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ପତିତ ପାବନ ସୁନ୍ଦର ଭାବରେ ଦିବ୍ୟ ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ଆଡ଼େଇ ଯାଉଛ କାହିଁକି ପ୍ରଭୁ ସକାଳୁ ସକାଳୁ? କ'ଣ ଏ ଅଧମର ଦୋଷ ନାହିଁ? ଆଡ଼େଇ ଗଲେ 22 ପାହାଚକୁ ଦର୍ଶନ ଦେଉଛନ୍ତି। 22 ପାହାଚ ଦର୍ଶନ, ତୁଳସୀଙ୍କ ଦର୍ଶନ, ତୁଳସୀଙ୍କ ଦର୍ଶନରେ ମୁକ୍ତି। ଭାଗ୍ୟରେ ଥିଲେ ତୁଳସୀଙ୍କ ଦର୍ଶନ ମିଳେ। ଏମିତି ସ୍ଥାନ ଅଛି ତୁଳସୀ ବୃକ୍ଷଙ୍କ ଦର୍ଶନ ମିଳୁନି। ଶୁଭ ସକାଳ। ଜୟ ଜଗନ୍ନାଥ ମାଧ୍ୟମରେ ମଙ୍ଗଳବାରରେ ଆପଣଙ୍କର ଆଜି ଦିନଟି ସୁନ୍ଦର ଭାବରେ। ହଁ ନାହିଁ, ଏ ମହାପ୍ରଭୁ ନାହିଁ, ହଟିଆ ଠାକୁର ନା, ଟିକେ ପଳେଇ ଯାଉଛନ୍ତି, ପୁଣି ଟିକେ ପଳେଇ ଆସୁଛନ୍ତି। ହଟିଆ ଠାକୁର ଇଏ। କେତେ ନାଟ ଲଗେଇବ ପ୍ରଭୁ? ଏମିତି ତ ନାଟ ଲଗେଇ ଲଗେଇ ଗଲାଣି, କିଏ କେତେ ଗଲେଣି, ତମେ ସେମିତି ଅଛ, ସେମିତି ତମ ନାଟ ଲାଗିଥାଉ। ମହାପ୍ରଭୁ ଆଜି ଦିନଟିରେ ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ, ସମସ୍ତ ଜଗତବାସୀଙ୍କ ପାଇଁ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। କିନ୍ତୁ ପଞ୍ଜିକା ଜାଣିବା ପୂର୍ବରୁ ଆଉ ଥରେ ଅଧମ ଆପଣମାନଙ୍କୁ ମନେ ପକାଇଦେବା। ଆମେ ଯିବା ଆଜି ଟିକେ ମହାବୀରଙ୍କ ମନ୍ଦିର। ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ମହାବୀର ପୂଜା ପାଉଛନ୍ତି। ଯେମିତି ସିଂହଦ୍ୱାର ଦେଖୁଛନ୍ତି, ବାମ ପାର୍ଶ୍ୱରେ ଅଛନ୍ତି କିଏ ସେ? ପତିତପାବନଙ୍କ ଦକ୍ଷିଣ ପାର୍ଶ୍ୱ। ଆମେ ଭିତରକୁ ଗଲାବେଳକୁ ବାମ ପାର୍ଶ୍ୱ ଫତେ ମହାବୀର। ଅନେକ ମହାବୀରଙ୍କ ପୂଜା ହେଲା ବେଳେ ଏକ ଅନନ୍ୟ ସ୍ଥାନ ଅଛି, ଶିରୋଳ ମହାବୀର ବା ଶିରୁଳି ମହାବୀର କହନ୍ତି। ଆମେ ଯିବା ଶିରୁଳି ମହାବୀର ଆଜି ଟିକେ ମଙ୍ଗଳବାରରେ ନିଶ୍ଚିତ ଭାବରେ ଦର୍ଶନ କରିବା। ମଙ୍ଗଳବାରଟି ମହାବୀରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ପୁଣି ଏଇ ମଙ୍ଗଳବାରଟି ସର୍ବମଙ୍ଗଳମୟ। ମଙ୍ଗଳ ଯାହାର ଉଚ୍ଚରେ ଥାଆନ୍ତି ତାର କେବେ ହେଲେ ଅର୍ଥର ଅଭାବ ହୁଏ ନାହିଁ। ଏବଂ ଏ ମଙ୍ଗଳବାରରେ ମହାବୀରଙ୍କ ଦର୍ଶନ ଆମେ କରିବା। କିନ୍ତୁ ଆଜି ଯିବା ଶିରୁଳି ମହାବୀର, ଶିରୋଳ ମହାବୀର ବା ଶିରୁଳି ମହାବୀରଙ୍କୁ ଆମେ ଦର୍ଶନ କରିବା। ତେବେ ମହାପ୍ରଭୁ ପତିତପାବନଙ୍କ ମୁଖାରବିନ୍ଦକୁ ଆପଣ ଦେଖୁଛନ୍ତି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଇଏ ମହାପ୍ରଭୁ ଯେଉଁ ପ୍ରେମରେ ଚାହିଁଛନ୍ତି, ବାସ୍ତବରେ ଏ ପ୍ରେମ କୋଉ ପ୍ରେମ? ରାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ରାମ ପ୍ରେମ ବଡ଼ ଥଣ୍ଡା। ଏ ରାମ ପ୍ରେମ, କୃଷ୍ଣ ପ୍ରେମ, ଭଗବତ ପ୍ରେମ, ହରି ପ୍ରେମ, ଜଗନ୍ନାଥ ପ୍ରେମ। ଏ ଜଗନ୍ନାଥ ପ୍ରେମରେ କ'ଣ ହବ ତାକୁ ପାଇବାକୁ ହେଲେ? ଏ ପ୍ରେମକୁ ଯଦି ଆପଣ ପାଇବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚାହିଁବେ, ତାହେଲେ କ'ଣ କରିବାକୁ ପଡ଼ିବ ତାକୁ ପାଇବାକୁ ହେଲେ? ସେଇଥିପାଇଁ କବି କହିଲେ, ପାଇବୁ ଯେବେ ତୁ ସେ ନାମ ପୀୟୁଷ, ପାଇବୁ ଯେବେ ତୁ ସେ ନାମ ପୀୟୁଷ। କ'ଣ କରିବୁ? ପାଇବୁ ତ କ'ଣ କରିବୁ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ପ୍ରେମ ବଡ଼ ଥଣ୍ଡା। ତେବେ ଦର୍ଶକ ବନ୍ଧୁ, ଆଜି ଇଂରାଜୀ 7/2/2023 ଫେବୃଆରୀ ମାସ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 23 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 38 ମିନିଟ୍ 5 ସେକେଣ୍ଡ। ମାଘ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 4ଟା 50 ପରେ ଏକ ପାଦ ଶାନ୍ତିକରଣୀୟ। ତେବେ ଆଜି ଦ୍ୱିତୀୟା ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବୃହତି ବା ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ଯଦି ବୃହତି ବା ବୋଇତାଳୁ ବା କଖାରୁ ଯଦି ନ ଖାଉଛନ୍ତି, ଶରୀର ପକ୍ଷେ ନିଶ୍ଚିତ ଉପକାରକ ହେବ। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟି ଦେବା। ସକାଳ 8ଟା ବାଜି 47 ମିନିଟ୍ ଠାରୁ 11ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 1 ବାଜି 35 ମିନିଟ୍ ଠାରୁ 3ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 59 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତରୁ ସନ୍ଧ୍ୟା ମାନେ ସୂର୍ଯ୍ୟାସ୍ତ ଠାରୁ ଶୁଭ ବେଳା ଆରମ୍ଭ ହୋଇଯିବ 6ଟା ବାଜି 29 ମିନିଟ୍ ମଧ୍ୟରେ। ପୁଣି ରାତି 8ଟା ବାଜି 52 ମିନିଟ୍ରୁ 11ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଏବଂ 2ଟା ବାଜି 40 ମିନିଟ୍ ଠାରୁ 4ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭ ବେଳା।
ତେବେ ଦର୍ଶକ ବନ୍ଧୁ, ଟିକେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମେଷ ରାଶି ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, କିନ୍ତୁ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହା ମାନହାନି ହେବାର ଯୋଗ ଅଛି। ଆଜି ମାନହାନି ହେବାର ଯୋଗ ଅଛି, ତେଣୁ ମାନହାନି ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ବୃଷ ରାଶି, କଳହ ଯୋଗ ଆଜି ଦେଖାଦେଇପାରେ, ତେଣୁ ବାକ୍ ସଂଯମତା ନିହାତି ଆବଶ୍ୟକ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ବହୁତ ଗୁଡ଼ିଏ ସଂଗଠନରେ ଯୋଗ ଦେବାର ଆଶଙ୍କା ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଚାହୁଁଥିବା ସୁଖ ପ୍ରାପ୍ତି ନ ହେବାରୁ ସୁଖ ହାନି ର ମାନେ ପ୍ରଭାବକୁ ଲକ୍ଷ୍ୟ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧି ଦେଖାଦେଉଛି ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ନିଶ୍ଚିତ ଭାବରେ ଆୟ ଯୋଗ ଅଛି, କିଛି ପ୍ରାପ୍ତି ହେଇପାରେ। ବିଛା ରାଶି ବ୍ୟକ୍ତି ବିଶେଷ ଆଜି କର୍ତ୍ତବ୍ୟନିଷ୍ଠ ରହିବେ, ପ୍ରତ୍ୟେକ କାମକୁ ଆଗ୍ରହ ସହକାରେ କରିବେ, ବଡ଼ ଆଗ୍ରହୀ ରହିବେ ଏବଂ କାମ କରିବାର ଆନନ୍ଦ ମଧ୍ୟ ଉପଲବ୍ଧି କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନେ ପରୋପକାରରେ ମନୋନିବେଶ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମଧ୍ୟ ଠିକ୍ ମାନେ ସେଇ ସୁଖହାନି ସମ୍ଭାବନା ଅଛି। ଇଚ୍ଛା କରୁଥିବା ସୁଖ ପ୍ରାପ୍ତି ନହେଲେ ମନ ଟିକେ ଦୁଃଖ ହେଇପାରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ମିଳନ ଯୋଗ ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚାରିପଟେ ଆଜି ଶତ୍ରୁ ଟିକେ ଘେରି ରହିଲା ଭଳି ଅନୁଭବ କରିବେ, ତେଣୁ ଶତ୍ରୁ ଭୟରେ ଆଜି ଦିନଟି ଅତିକ୍ରମ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ମହାବୀର, ଯିଏକି ଶିରୋଳ ମହାବୀରଙ୍କ ପାଖକୁ। ଅର୍ଥ ଆପଣ ଦେଖିବେ ଶ୍ରୀକ୍ଷେତ୍ର ଭିତରେ ବିଭିନ୍ନ ସ୍ଥାନରେ ହନୁମାନ ବା ବଡ଼ ଫାଙ୍କା ଦର୍ଶନ, ବ୍ୟାରିଗେଟ୍ ପୁରା ଫାଙ୍କା, ହଁ ପୁରା ଏକଦମ ରାଜକୀୟ ଠାଣିରେ ହାତ ଦେଖେଇ ଭକ୍ତମାନେ ଯାଉଛନ୍ତି କେତେ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ। ଆଉ ଶୀଘ୍ର ମା, ଶୀଘ୍ର ଶୀଘ୍ର ଯାଅ, ଡେରି କରନି ଆଉ। ହଁ, ଯେମିତି ଯାଉଛ ଆଉ ଟିକେ ଶୀଘ୍ର ଯାଅ, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଭିଡ଼ କମିଯାଇଛି। ହଁ, ଅବକାଶ ପର ଦର୍ଶନ, ବଢ଼ିଆ ଦର୍ଶନ। ୟା ପରେ ମହାପ୍ରଭୁଙ୍କର ଯଦି ଅବକାଶର ମଙ୍ଗଳ ଆଳତୀ ପରଠାରୁ ଅବକାଶ ମହାପ୍ରଭୁଙ୍କର ମାନେ ମଇଲମ ତଡ଼ପ ଲାଗି ପୁଣି ବେଶ, ଇଏ ସବୁରେ କମ୍ ସେ କମ୍ ଏଇ ସମୟରେ 2-3 ଘଣ୍ଟା ଭଲ ଭାବରେ ମିଳିଯାଏ। ତାପରେ ଯେତେବେଳେ ଗୋପାଳ ବଲ୍ଲଭ ଆରମ୍ଭ ହେଇଯାଏ, ଆପଣ କହିବେ ଗୋପାଳ ବଲ୍ଲଭ କେତେବେଳେ ହୁଏ, ସମୟ କେବେ ପଚାରିବେନି। ଗୋପାଳ ବଲ୍ଲଭ ଯେତେବେଳେ ଆରମ୍ଭ ହେଇଯିବ, ଗୋପାଳ ବଲ୍ଲଭ ସକାଳ ଧୂପ, ଇଏ ସବୁ ପରେ ପରେ ପୁଣି ଅଛି କ'ଣ ନା ମହାପ୍ରଭୁଙ୍କର ଭୋଗ ମଣ୍ଡପ। କିନ୍ତୁ ଏତିକି ଏଇ ଯେଉଁ ଭୋଗ ମଣ୍ଡପ ପରେ ପୁଣି ମଧ୍ୟାହ୍ନ ଧୂପ, ତା ମଝିରେ ଆପଣ ଯଦି ଭିତର କାଠ କିଛି ଦର୍ଶନ କରିପାରିଲେ ପାରିଲେ, ନହେଲେ ସେ ଦର୍ଶନ ମଧ୍ୟାହ୍ନ ଧୂପ ପରେ ଯେଉଁ ଦର୍ଶନ ପୁରା ଏକଦମ ଭିତର କାଠ ଦର୍ଶନ, ଏକଦମ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ, ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସେ ଚାଲିଲା ବଢ଼ିଆ ଦର୍ଶନ। ଏବେ ଫାଙ୍କା ଅଛି, ଆଉ ବ୍ୟାରିଗେଟ୍ ଭିତରେ ଆଉ ମାନେ ଲୋକ ଗଣି ହେଇଯାଉଛି, ମାନେ କେତେ ସୁନ୍ଦର ଭାବରେ ପିଲାଟି ଆହା ହାତ ହଲେଇ ଦେଇ କେମିତି ପିଲା ଯାଉଛନ୍ତି। ହଉ, ତେବେ ଆମେ ଆଜି ଟିକେ ଶିରୁଳି ମହାବୀରଙ୍କୁ ଦର୍ଶନ କରିବାକୁ ଯିବା। ଆପଣ ଖାଲି ଏତିକି ଜାଣନ୍ତୁ ଯେ ଶ୍ରୀ ପୁରୁଷୋତ୍ତମ ଧାମକୁ ଆଚାର୍ଯ୍ୟ ବହୁ ମତବାଦର ସମ୍ପ୍ରଦାୟ ମାନଙ୍କର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନାରେ ବିଭିନ୍ନ ଉପାସନା ପ୍ରତିଫଳିତ ହେବା ଦେଖାଯାଏ, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ବିଭିନ୍ନ ଦେବଦେବୀଙ୍କର ପ୍ରତିଷ୍ଠା ପୂର୍ବକ ମଧ୍ୟ ଉପାସନା ପ୍ରଚଳିତ। ଏଠାରେ ପୁରୀରେ ଆପଣ ଦେଖିବେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ, ହଁ ହାତ ଟେକି ଦେଉଛନ୍ତି ଭକ୍ତ, ବହୁ ସନ୍ଥ କେତେକ ମଠ ସ୍ଥାପନ ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବା ସହିତ ଅନ୍ୟାନ୍ୟ ସମ୍ପ୍ରଦାୟ ଏବଂ ଆଚାର୍ଯ୍ୟ ମାନେ ଆସି ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରେ ବହୁ ସ୍ଥାନରେ କେତେକ ମହାବୀର ମନ୍ଦିରମାନ ରାଜପୃଷ୍ଠପୋଷକତାରେ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଏହି ପବିତ୍ର ଶ୍ରୀକ୍ଷେତ୍ର ଧାମକୁ କ'ଣ କରିଛନ୍ତି ନା ମହାବୀର ଉପାସନାରେ ରୁଦ୍ଧିମନ୍ତ କରିଛନ୍ତି। ମହାପ୍ରଭୁଙ୍କର ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ ଯିଏକି ମହାବୀର କ'ଣ କରିଛନ୍ତି ନା ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଯେମିତି ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପାତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଆଦି ସୁରକ୍ଷା କରିଥାନ୍ତି ବୋଲି ଶ୍ରୀକ୍ଷେତ୍ରକୁ ଇଏ ମଧ୍ୟ ଜନବିଶ୍ୱାସ ରହିଛି, ଲୋକବିଶ୍ୱାସ ରହିଛି, ଏସବୁ କଥା ରହିଛି। ତେବେ ଏଇ ଭିତରେ ଶିରୁଳି ମହାବୀରଙ୍କୁ ଯଦି ଆମେ ଟିକେ ଦର୍ଶନ କରିବାକୁ ଯିବା, ତାହେଲେ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ଆଗ ଯଦି ଜଗନ୍ନାଥ ଦର୍ଶନ କରି ଶିରୁଳି ମହାବୀର ଦର୍ଶନ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ଧରି ନିଅନ୍ତୁ ଶ୍ରୀକ୍ଷେତ୍ର ପଳେଇ ଆସିଲେ, ମହାପ୍ରଭୁ ଦର୍ଶନ କଲେ, କିମ୍ବା ଭୁବନେଶ୍ୱରରୁ ଆସିଲେ, ତାହେଲେ କ'ଣ କରିବେ? ଯଦି ବ୍ରହ୍ମଗିରି ପଟେ ଆସିବେ, ସେପଟେ ଗୋଟେ ରାସ୍ତା ଅଛି, ତ ବ୍ରହ୍ମଗିରି ବାସିନ୍ଦା ମାନେ ଜାଣନ୍ତି, କିନ୍ତୁ ଦର୍ଶନାର୍ଥୀମାନେ ବିଶେଷ ଯେଉଁମାନେ ଆସନ୍ତି ଭୁବନେଶ୍ୱର ଦେଇକି, ଜଗନ୍ନାଥ ପୁରୀ ଦେଇକି ଶିରୁଳି ମହାବୀର ଯଦି ଯିବାକୁ ଇଚ୍ଛା କରନ୍ତି, ମଝିରେ ଗୋଟିଏ ସ୍ଥାନ ଅଛି, ନାମ ଚନ୍ଦନପୁର। ଚନ୍ଦନପୁର ଠାରୁ ଗୋଟିଏ ଜଗନ୍ନାଥ ସଡ଼କ ଯାଇଛି କେଉଁଠିକି ନା ନିରାକାରପୁର ରାମେଶ୍ୱରମ ନେଇକି ଯାଇ ରାମେଶ୍ୱରମରେ 5 ନମ୍ବର ଜାତୀୟ ପଥରେ ବାହାରିଛି ସେ ସଡ଼କ। କିନ୍ତୁ ସେ ସଡ଼କରେ ସିଧା ଗଲେ ଟିକେ ବାଁ ପଟକୁ ଆଗରୁ ଅଛି, ଆପଣ ଏତିକି ଖାଲି ମୁଁ କହିଦେଉଛି। ମଝିରେ ଗୋଟେ ଗ୍ରାମ ଅଛି ବୀର ନରସିଂହପୁର। ଏଠି ବୀର ନରସିଂହପୁର ଯିଏକି ବ୍ରାହ୍ମଣ ଶାସନ, ସେ ବ୍ରାହ୍ମଣ ଶାସନ ଦେଇକି ସେଇଠାରୁ ପ୍ରାୟତଃ 10 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡ଼ିବ। 10 କିଲୋମିଟର ଦୂର ଅତିକ୍ରମ କଲା ପରେ ଗୋଟିଏ ଗ୍ରାମ ଯାହାର ନାମ ଶିରୁଳି, କେହି କେହି ଶିରୋଳ କହନ୍ତି, ଶିରୁଳି। ସେଇ ଶିରୁଳି ଗ୍ରାମର ହାତ ଯୋଡ଼ିକି ଭକ୍ତ ଠିଆ ହେଇଛନ୍ତି, ମୁଣ୍ଡିଆ ମାରିଆ ହେଇଗଲା। ମୁଁ ଆସିଲି, ମୁଣ୍ଡିଆଟେ ମାରିଲି, ଯିବି ମୁଁ, ଆଉ କ'ଣ ମୋ ପାଖରେ ସମୟ ନାହିଁ, ସେପଟେ ବହୁତ କାମ ଅଛି, ଯେତିକି ସମୟ। ଆରେ ନାଇଁ, ମନ ବୁଝିଲାନି, ଆଉ ଟିକେ ଯାଉଛି, ଟିକେ ପାଇଯିବି ମହାପ୍ରଭୁଙ୍କ ପାଖରୁ ତୁଳସୀ ଟିକେ। ଆଁ ଭକ୍ତର ଭାବନା ଇଏ, ଆଉ ଟିକେ ମୁଣ୍ଡ ନୁଆଇକି ମଥା ଲଗେଇକି ମୁଣ୍ଡିଆ ମାରିବି। ତେବେ ଯେଉଁ ପଶ୍ଚିମ ଭାଗରେ, ଗ୍ରାମର ପଶ୍ଚିମ ଭାଗରେ ମହାବୀର ମନ୍ଦିର ରହିଛନ୍ତି। ଆପଣ ଦେଖିବେ ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ଆମକୁ ଦେଖାଯାଆନ୍ତି, ତା ଭିତରେ ଶିରୁଳି ମହାବୀର ମନ୍ଦିର ଅତ୍ୟନ୍ତ ସୁପ୍ରସିଦ୍ଧ। କାହିଁକି ନା ପ୍ରତ୍ୟୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁ ହନୁମାନ ପ୍ରେମୀ ଏବଂ ତଥା ମାନସିକ କରିବା ଉଦ୍ଦେଶ୍ୟରେ ମଧ୍ୟ ଭକ୍ତମାନେ ସେଠିକୁ ଯାଇଥାନ୍ତି। ଶିରୁଳି ମହାବୀରଙ୍କ ଦର୍ଶନ ଅତ୍ୟନ୍ତ ମଙ୍ଗଳଦାୟକ ବୋଲି ଲୋକବିଶ୍ୱାସ ମଧ୍ୟ ରହିଛି। ମନ୍ଦିରଟିର ପ୍ରତିଷ୍ଠିତ ମହାବୀର ବିଗ୍ରହଙ୍କର ଉଚ୍ଚତା ହେଉଛନ୍ତି 9 ହାତ ଏବଂ ପ୍ରସ୍ଥ ହେଉଛନ୍ତି 5 ହାତ। କେତେ ମାନେ 9 ହାତରେ ମନ୍ଦିର, ମାନେ ଯେଉଁ ମହାବୀରଙ୍କ ବିଗ୍ରହ, ମନ୍ଦିର ନୁହେଁ, ବିଗ୍ରହଙ୍କ ଉଚ୍ଚତା। ତେଣୁ ସେବକମାନେ ଠାକୁରଙ୍କୁ ସ୍ନାନ, ବେଶ ଇତ୍ୟାଦି କରିବା ସମୟରେ ସିଂହାସନ ପଛ ପାର୍ଶ୍ୱରେ ଥିବା ପାହାଚ ଉପରେ ଦଣ୍ଡାୟମାନ ପୂର୍ବକ ଦେବନୀତି ସମ୍ପାଦନ କରିଥାନ୍ତି ମହାପ୍ରଭୁଙ୍କ ପାଖରେ। ତେବେ ଏଇ ଯେଉଁ ସିଦ୍ଧ ହନୁମାନ କ'ଣ ଧରିଛନ୍ତି ନା ବାମ ହସ୍ତରେ ଧରିଛନ୍ତି ଅକ୍ଷୟ କୁମାର କଟାରୀ। କାରଣ ଅକ୍ଷୟ କୁମାରକୁ ସର୍ବପ୍ରଥମେ ହନୁମାନ ଯାଇକି ସ୍ୱାହା କରିଥିଲେ, ଦୂତ ହେଇକି ଯାଇଥିଲେ ଯେତେବେଳେ। ତେଣୁ ଅକ୍ଷୟ କୁମାର କଟାରୀ ଦକ୍ଷିଣ ହସ୍ତରେ ଧରିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ, ତାଙ୍କ ମସ୍ତକରେ ଅଛନ୍ତି ଶିବଲିଙ୍ଗ ଏବଂ ସର୍ବ ବୁକୁଚିରା ହୃଦୟ ମଧ୍ୟରେ ମା ଏବଂ ପ୍ରଭୁ ଶ୍ରୀରାମଙ୍କର ସ୍ଥିତି। ଦକ୍ଷିଣ ପଟର ମସ୍ତକରେ ରହିଛନ୍ତି ବାଟୁଳିର ଗୋଟିଏ ଚିହ୍ନ ଦେଖିବାକୁ ମିଳିବ, କାରଣ ସେଠି ବାଟୁଳିଟିଏ ବାଜିଥିଲା, ମାନେ ଯେଉଁ ଭରତ ଯେଉଁ ବାଟୁଳି, କେତେ ସୁନ୍ଦର ଫୁଲ ଦେଖିଲେ, ଦୁବ ଫୁଲ, ମନ୍ଦାର, ଗେଣ୍ଡୁ, ସୂର୍ଯ୍ୟମୁଖୀ, ଏପଟେ ଦୁବ ବଡ଼ ସୁନ୍ଦର ଭାବରେ ଡାଲାରେ ରଖିକିରି ରହିଛନ୍ତି। ଯିଏ ଆସିଲେ ଫୁଲ ମହାପ୍ରଭୁଙ୍କୁ ଦେବେ। ଇଏ ରାସ୍ତାରେ ଯିଏ ଟିକେ ବିକ୍ରୟ କରିବା ପାଇଁ ଅଛନ୍ତି, ତାଙ୍କର ପୁଣି ଯାହା ଯେମିତି ପେଟ ପାଟଣା କଥା ଗୁଜୁରାଣ ମେଣ୍ଟଉଛନ୍ତି, ଭକ୍ତମାନଙ୍କର ମନବାଞ୍ଛା ବି ପୂର୍ଣ୍ଣ ହେଉଛି। ଫୁଲଟିଏ କିଏ ଦେବ? ସେ ଯେଉଁ ଜାଗାରୁ ଆସିବ ଫୁଲ ଧରିକି ଆସିଲା ବେଳକୁ ସେ ଫୁଲ ଝାଉଁଳି ଯାଇଥିବ, ମଉଳି ଯାଇଥିବ। କିନ୍ତୁ ଏଇ ପାଖରେ ମିଳୁଛି, ଯାହା ଟଙ୍କା 10ଟା ଦେଲେ ଫୁଲ ନେଇଗଲେ। କଦଳୀ ଥୁଆ ହେଇଛି, ଆଉ ଯଦିଓ ଅତି ସୁବିଧା, ଯେକୌଣସି ବ୍ୟକ୍ତି ବିଶେଷ ସେ କଦଳୀ କିଣିପାରିବେ। ଦୀପ ଥୁଆ ହେଇଛି, ଦୀପ ତ ମନ୍ଦିର ଭିତରକୁ ଯିବନି, ସେଇଠି ବାହାରେ କୌଣସି ଏକ ସ୍ଥାନରେ ଲଗେଇବେ, କାରଣ ମନ୍ଦିର ଭିତରେ ଯେଉଁ ଦୀପ ଲାଗୁଛି ସେ ଏ ଘିଅ ନୁହେଁ। ଏଇଠି ଦେଖନ୍ତୁ ଆପଣ, ଦୁଇ ପ୍ରକାର ଘିଅ, ଗୋଟେ ଧଳା ଦେଖାଯାଉଛି, ଗୋଟେ ଅଫ୍ ହ୍ୱାଇଟ୍ ଦେଖାଯାଉଛି। କାରଣ କିନ୍ତୁ ଯାହା ବି ହଉ, ତଥାପି ଡାଲଡା ଘିଅରେ ଦୀପ ରଖାଯାଇଛି। ଆଉ ତେଣୁକରି ସେଇ ହିସାବରେ ଯାହାର ମନ ଭାବନା, ନଡ଼ିଆ ଦେଖାଯାଉଛି, ଶ୍ରୀଫଳ, ତେଣୁ ଏଠି ତ ରଖିଛନ୍ତି। ଯିଏ କିଏ ଗୋଟେ ନଡ଼ିଆ ବାଡ଼ିଆକୁ ମନ କଲା, ନଡ଼ିଆଟିଏ, ମାନେ ନଡ଼ିଆ ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି କେତେ ଡାଲାରେ ସୁନ୍ଦର, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ଶିରୁଳି ମହାବୀରଙ୍କ ପାଖକୁ ପୁଣି ଆମେ ଫେରିବା ଯେ ସେ ଦକ୍ଷିଣ ଜଙ୍ଗରେ, ମାନେ ପାଦ ତଳେ ମୂଢ଼ାସୁରକୁ ସେ ଚାପି ଧରିଛନ୍ତି। ଦକ୍ଷିଣ ଜଙ୍ଘରେ ସୀତାଙ୍କୁ ଅନ୍ୱେଷଣ ସମୟରେ କ'ଣ ହେଇଥିଲା ନା, ଯେତେବେଳେ ସୀତାଙ୍କୁ ସେ ଅନ୍ୱେଷଣ କଲେ, ଅନ୍ୱେଷଣରେ ଯାଇଥିଲେ, ସେତେବେଳେ ସେ କ'ଣ କରିଛନ୍ତି ନା ଗୋଟେ ମୁଦ୍ରିକା ନେଇକି ଯାଇଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରେରିତ ଥିବା ମୁଦ୍ରିକା। ସେ ମାନେ ମୁଦ୍ରିକାର ପ୍ରତିକୃତି ଅଛି ଏବଂ ସେଠି ଦେଖିବେ ବାମ ଜଙ୍ଘରେ ମାନେ ଲଙ୍କାରୁ ଫେରୁଥିବା ସମୟରେ ସୀତାଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଚୂଡ଼ାମଣିର ପ୍ରତିକୃତି ଅଙ୍କିତ ହୋଇଛି। ଆଶ୍ଚର୍ଯ୍ୟ ଲାଗିବ ଯେ ବାମ ଜଙ୍ଘରେ ପ୍ରତିକୃତି ଅଙ୍କନ ହୋଇଥିବା, ତାର ଉଦ୍ଦେଶ୍ୟ ବା କାରଣ ଅନୁସନ୍ଧାନ ସାପେକ୍ଷ, କିନ୍ତୁ ଯାହା ମୂର୍ତ୍ତି ଅଛନ୍ତି ଆମେ ଦେଖୁଛେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏସବୁ ଲକ୍ଷଣ ଆମେ ଦେଖିବାକୁ ପାଇବା।
ତେବେ ଜନଶ୍ରୁତି ଅନୁଯାୟୀ ବା ଲୋକକଥା ଅନୁଯାୟୀ ବା ଲୋକଙ୍କ କାନକୁହା କଥା ବା ଲୋକଙ୍କ କଥା ଲୋକମୁଖରୁ ଶୁଣିବା କଥା ଅନୁସାରେ ଏ ବିଗ୍ରହ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି ତଥା ପ୍ରଚଣ୍ଡ ପ୍ରାଣ ସ୍ପନ୍ଦନଯୁକ୍ତ ସଞ୍ଜୀବ ସ୍ୱୟମ୍ଭୂ ମୂର୍ତ୍ତି ଅଟନ୍ତି ବୋଲି କୁହାଯାଏ। ଶିରୁଳି ମହାବୀରଙ୍କ ଆବିର୍ଭାବ ସମ୍ପର୍କରେ ପ୍ରଚଳିତ ଆଉ ଗୋଟିଏ ଆଖ୍ୟାୟିକା ମଧ୍ୟ ଶୁଣାଯାଏ, ଯାହାକି ମାନେ ମହାବୀର ମା ଲକ୍ଷ୍ମୀଙ୍କ ମନ୍ଦିରର ସୁରକ୍ଷାକାରୀ ଭାବରେ ରହିଥିଲେ। ରାତିରେ ମହାବୀର ଶୟନ କରିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ କରୁଥିବାରୁ ମହାଲକ୍ଷ୍ମୀଙ୍କୁ ଭଲ ଲାଗିଲାନି। କ'ଣ ଖଇ, ଚିନି ଖଇ, ହଁ ଗୁଡ଼ ଖଇ, ଏପଟେ ବୁଟ, ସେପଟେ କୋରା, ବଢ଼ିଆ ମାନେ ସଜା ହେଇକି ରହିଛି। ଆପଣ ଦେଖୁଛନ୍ତି ଇଏ ଏସବୁ ଯାକ ଆସିଗଲା ଖରାଦିନିଆ ଜିନିଷ, ଖରାଦିନ ଉପକାରକ। ଆପଣ ବି ମନେ ରଖନ୍ତୁ ଇଏ ଜିନିଷ ଗୁଡ଼ିକ, ବୁଟ ଛତୁଆ, ପଣା, ଚୈତ୍ର ମାସରେ ପଣା ସଂକ୍ରାନ୍ତିରେ ବୁଟର ବ୍ୟବହାର, ଖଇ କୋରା ଇଏ ତ ନିହାତି ଭାବରେ ସାଧାରଣ ପୂଜାରେ ଓଡ଼ିଆ ଘରର ଇଏ କିଛି ନହେଲେ ଖଇ କୋରା ଟିକେ ଦେଇଦେବେ, ଖଇ କୋରା ଭୋଗ। ତେଣୁ ଖଇ କୋରା ମହାପ୍ରଭୁଙ୍କ ପାଇଁ ଏସବୁ ରହିଛି। ତେବେ କଥା ଆସିଛି କ'ଣ ନା ରାତିରେ ମହାବୀରଙ୍କର ଶୟନ, ଯେଉଁମାନେ ମନେ ରଖନ୍ତୁ ମହାବୀର ଘୁଙ୍ଗୁଡ଼ି ଯିଏ ମାରନ୍ତି ତାଙ୍କୁ ବିରକ୍ତ ହେବା ଦରକାର ନାହିଁ। କାହିଁକି ନା ମହାବୀର ରାତିରେ ଶୟନ, ଏପଟେ ଖଜା ଦେଖୁଛନ୍ତି, ପୁରୀର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଯାହା ମିଷ୍ଟାନ୍ନ ପଦାର୍ଥ କେଡ଼େ ସୁନ୍ଦର ଭାବରେ ଖଞ୍ଜା ହେଇଛି ଏବଂ ଥାକ ଥାକ ହେଇକି ରହିଛି। ଆପଣ ଦେଖିବେ ଏଥିରେ ବିଭିନ୍ନ ପ୍ରକାର ଦରଦାମକୁ ନେଇକି ମଧ୍ୟ ଏ ଖଜା ଗୁଡ଼ିକ ସେ କେଡ଼େ ସୁନ୍ଦର ଭାବରେ ଖଞ୍ଜିକି ଯେମିତି ଗୋଟେ ମାନେ କୂଅ ଭଳି ଖଞ୍ଜି ଦେଇଛନ୍ତି, ମଝି ଖାଲି ଚାରିପଟେ ଖଜାକୁ ଖଞ୍ଜିକି ରଖିଛନ୍ତି। ଦେଖିଲେ ବି ବାସ୍ତବରେ ଲୋଭ ଲାଗୁଛି। ତାପରେ ସେଠି ଆପଣ ଯଦି ପଚାରିବେ ଆଜ୍ଞା ଭଲ ନା, ଆପଣ ଚାଖିକି ନିଅନ୍ତୁ, ସେ ଆଗ ଖଣ୍ଡେ ଦେଇଦେବେ, ଖଣ୍ଡେ ଭାଙ୍ଗିକି ଦେଇଦେବେ, କିଛି ଅସୁବିଧା ନାହିଁ। ଇଏ ହେଉଛି ଶ୍ରୀକ୍ଷେତ୍ର। ଆନନ୍ଦ ବଜାରକୁ ଯିବେ ଆଜ୍ଞା, ହଁ ନିଅ ଚାଖ କେମିତି ଲାଗୁଛି ଦେଖ, ତାପରେ ନେବ। ଇଏ ହେଉଛି ମହାପ୍ରଭୁଙ୍କ ପାଖର କଥା ଇଏ। ତେଣୁ 22 ପାହାଚ ପୁଣି ଆପଣମାନେ ଦର୍ଶନ କରୁଛନ୍ତି, ପତିତପାବନଙ୍କ 22 ପାହାଚ। ତେବେ ଘୁଙ୍ଗୁଡ଼ି ମାରିବା ଦ୍ୱାରା କ'ଣ ହେଲା ନା ସେ ଶବ୍ଦରେ ମହାଲକ୍ଷ୍ମୀଙ୍କୁ ଭଲ ଲାଗିଲାନି। ଆଉ ଇଏ ବି ବଢ଼ିଆ କଥା। ଆଉ ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କିଛି ହିସାବ ନାହିଁ, କେତେବେଳେ ଶୋଇଛନ୍ତି ଜଣା ପଡ଼ିବେନି, ସେ ତ ଆଖି ପଲକ ନାହିଁ ଆଉ, କିନ୍ତୁ ନିଦ୍ରା ଦେବୀକି ଆହ୍ୱାନ କରାଯାଉଛି, ସେ ସ୍ୱତନ୍ତ୍ର ନୀତି ସ୍ୱତନ୍ତ୍ର କଥା। ତେବେ ନିଶ୍ଚିନ୍ତରେ ମା ଯେତେବେଳେ ରହି ନ ପାରିଲେ ବିରକ୍ତ ପ୍ରକାଶ କଲେ। ପୁଣି କେଉଁଠି ଘୁଙ୍ଗୁଡ଼ି ମାରୁଛନ୍ତି ଦୁଆର ମୁହଁରେ, ଏତେ ଜୋର ଘୁଙ୍ଗୁଡ଼ି ମାରୁଛନ୍ତି ସେ ଖାଲି ପଡ଼ୁଛି ଉଠୁଛି, ସେ ସ୍ଥାନ ପଡ଼ୁଛି ଉଠୁଛି। ଆଉ ଏପଟେ ଭିତରେ ଯଦି ଜଣେ ଲୋକ ମାନେ ମା ବିଶ୍ରାମ କରିପାରୁନାହାନ୍ତି, ଜଗୁଆଳି ଯଦି ଘୁଙ୍ଗୁଡ଼ି ମାରିବ ତେଣୁ କ'ଣ ହେବ? ତେଣୁ ସେ ନିଶ୍ଚିନ୍ତ ରହି ନ ପାରିବାରୁ ବିରକ୍ତ ପ୍ରକାଶ କରି କହିଲେ, ମହାବୀର ତୁମେ ଏଠାରୁ 2.5 ପାଦ ଘୁଞ୍ଚି ଯାଅ। ମହାବୀର 2.5 ପାଦ ଘୁଞ୍ଚି ଯିବା କଥା ଯେଉଁ ଆସିଛି, ମା ଲକ୍ଷ୍ମୀଙ୍କ ଆଦେଶ ଅନୁସାରେ ହନୁମାନ 2.5 ପାଦ ଘୁଞ୍ଚି ଯାଇ ବର୍ତ୍ତମାନ ଅଛନ୍ତି କେଉଁଠି ନା ଶିରୁଳି ଗ୍ରାମରେ ଅବସ୍ଥାନ କରୁଛନ୍ତି। ମାନେ ହନୁମାନଙ୍କର ପାଦଟି ହିସାବ ଲଗାନ୍ତୁ କେଉଁ ଭଳି। ଏକଥା ମଧ୍ୟ କେହି କେହି ଘୁଙ୍ଗୁଡ଼ି ମାରିବା କଥା କୁହନ୍ତି, କିନ୍ତୁ କିଛି କିଛି ପୁରାଣ କହେ ହନୁମାନ ଜଣେ ସଶକ୍ତ ପ୍ରହରୀ, ସେ ନିଦ୍ରାକୁ ମଧ୍ୟ ଆୟତ୍ତ କରି ଶୋଇଲେ ଗୋଟେ ଲୋକ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଜଗିକି ରହିଛନ୍ତି, ସେ ନିଶ୍ୱାସର ପ୍ରଖରତା ଏତେ ଥିଲା, ଏକଥା ମଧ୍ୟ ଶୁଣିବାକୁ ମିଳେ। ତେବେ ଯେତେବେଳେ ଶିରୁଳି ମା ଗ୍ରାମରେ ଅବସ୍ଥାନ କଲେ, ସେ ମହାବୀରଙ୍କ ସମ୍ବନ୍ଧରେ ମଧ୍ୟ ଆଉ ଗୋଟିଏ ଅଲୌକିକ ଘଟଣା ଅଛି। ସେ ସେଇଠୁ 5 କିଲୋମିଟର ଦୂରରେ ଦେଖିବେ କାଣ୍ଡଗଦା ବୋଲି ଗୋଟିଏ ଗାଁ ଅଛି। ଆପଣମାନେ ସମସ୍ତେ ଶୁଣିଥିବେ ଗୋଟିଏ ବଢ଼ିଆ କଥା, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛନ୍ତି ଯେ ନେଇ ଘରେ ମୂର୍ତ୍ତି ପୂଜା କରିବା ପାଇଁ। ଗୋଟେ ବଢ଼ିଆ କଥା କ'ଣ ନା ଆମର କାଣ୍ଡଗଦା ମନେଇ ସାଉ ତଣ୍ଟିରୁ କଣ୍ଟା ଖସିଯାଉ। ଗୋଟିଏ ଭଲ କଥା ଅଛି, ଆଉ କେତେବେଳେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ମଙ୍ଗଳବାର ଯେହେତୁ ଆଜି ମହାପ୍ରଭୁ ମଙ୍ଗଳ ଗ୍ରହଙ୍କ ଶାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ କଥା ଏବଂ ତା ସହିତ ହନୁମାନଙ୍କର କଥା, ହନୁମାନଙ୍କ କଥା ଶ୍ରବଣରେ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କିଛି ଶିବଲିଙ୍ଗ ଏଠି ପ୍ରସ୍ତୁତ ହେଇକି ରହିଛନ୍ତି। ହଁ, ଏପଟେ ଆପଣ ଦେଖୁଛନ୍ତି ଓମ୍ ଲେଖା ହେଇଛି ଶିବଲିଙ୍ଗରେ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଦୋକାନଟିରେ ବଡ଼ ସୁନ୍ଦର ସଜ୍ଜିତ ରହିଛି। ତେବେ 5 କିଲୋମିଟର ଯେଉଁ କାଣ୍ଡଗଦା ମାନେ ଶିରୁଳି ମହାବୀରଙ୍କ ଠାରୁ, ମହାବୀରଙ୍କର ସେଟା ଲାଞ୍ଜ ପୂଜା ପାଉଛି। ତେଣୁ ଜଣେ କୃଷକ ନିଜ ଜମିରେ ହଳ କରୁଥିଲା ବେଳେ କ'ଣ ହେଇଛି ନା ଲଙ୍ଗଳ ମୁନ ବାଜିକି ଗୋଟେ ଲାଞ୍ଜରୁ ରକ୍ତ ବାହାରିଛି। ଯେତେବେଳେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ କ'ଣ ଶିବଲିଙ୍ଗ, ତୁଳସୀ ମାଳି, ହଁ, ଏବଂ ତୁଳସୀ ମାଳି ସହିତ ଏଇ ସବୁ ଗୋଟେ କାମ କରିବା, ହନୁମାନଙ୍କୁ ଛାଡ଼ିଦେବା ସିଆଡ଼େ, ସିଏ ଥାଆନ୍ତୁ ସେପଟେ, ତା ପଛରେ ଯିବା। ଏବେ ଆମେ ଦେଖିବା ଯେ ଦୋକାନରେ ଜିନିଷପତ୍ର ଶ୍ରୀକ୍ଷେତ୍ର ପୁରୀକୁ ରୁଦ୍ଧିମନ୍ତ କରୁଥିବା ଇଏ ଦୋକାନର କଥା। ଯାହା ହଉ ଦୋକାନୀ ତାର ବି ଜିନିଷ ତାର ସେ ବିକିବାକୁ ରଖିଛି। ମାଙ୍କ ମୂର୍ତ୍ତି ଲକ୍ଷ୍ମୀ ପ୍ରତିମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ବାଲଗୋପାଳ ଛତ୍ରୀ ରୂପରେ ଜଗନ୍ନାଥ ଏପଟେ ବସିଛନ୍ତି। ବିଭିନ୍ନ ପ୍ରକାର ମୂର୍ତ୍ତି ଏଠାରେ ଆପଣମାନେ ଦର୍ଶନ କରିବାକୁ ପାଉଛନ୍ତି। କାରଣ ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ ଯଦି କେହି କିଏ ଟିକେ ଦୂରକୁ ଯାଆନ୍ତି, ମାନେ ଘରକୁ ଫେରିଲା ବେଳକୁ କିଛି ନା କିଛି ମୂର୍ତ୍ତି ନେଇକି ଯାଆନ୍ତି। ତୁଳସୀ ମାଳି ରହିଛି, ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମାଳି ରହିଛି। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଉପସ୍ଥିତ ହେଲେଣି କେଉଁଠି ନା ମହାପ୍ରଭୁଙ୍କ ପାଖରେ। ଏବେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ କ'ଣ ନା ବସ୍ତ୍ର ଲାଗି। ବସ୍ତ୍ର ଲାଗି ହେଲା ପରେ ମହାପ୍ରଭୁ କ'ଣ କରିବେ ନା ଶୃଙ୍ଗାର ହେବେ। ଶୃଙ୍ଗାର ରସ, ବସ୍ତ୍ର ଶୃଙ୍ଗାର, ତାପରେ ପୁଷ୍ପ ଶୃଙ୍ଗାର। ତେଣୁ ଏଠି ଆପଣ ଦେଖିବେ ଯେତେବେଳେ ଲଙ୍ଗଳ ମୁନ ବାଜିଛି, ଆସିଛନ୍ତି କିଏ ସେ ନା ରକ୍ତ ବାହାରିଛି। ସେଦିନ ରାତିରେ ତାଙ୍କୁ ସ୍ୱପ୍ନରେ ମହାବୀର କହିଲେ ଯେ ସେ ସ୍ଥାନରେ ମୋର ଲାଞ୍ଜ ପ୍ରକଟିତ ହେଇଛି, ତେଣୁ ସେଠାରେ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କର। ସେଇଦିନଠାରୁ କାଣ୍ଡଗଦାଠାରେ ଶିରୁଳି ମହାବୀରଙ୍କ ଲାଞ୍ଜ ଏବେ ମଧ୍ୟ ପୂଜା ପାଉଛି। ତେବେ ଶିରୁଳି ମହାବୀରଙ୍କୁ ପ୍ରତ୍ୟହ ସ୍ନାନ, ବେଶ, ବଲ୍ଲଭ, ଅନ୍ନ, ଡାଲମା, ଏଣ୍ଡୁରି ପିଠା, ସବୁଠୁ ଶିରୁଳି ମହାବୀରଙ୍କର ଗୋଟିଏ ପିଠା ଯାହାକୁ ଏଣ୍ଡୁରି ପିଠା, ସେ ପିଠାକୁ ଗୋଟେ ପିଠାକୁ କାଟିଲେ ବୋଧହୁଏ ଆମ ଭଳି 8 ଜଣ ଖାଇବେ, ପେଟ ପୁରିଯିବ। ଆଉ ସେଥିରେ ପୁଣି 2 ପ୍ରକାର ଅଛି, ଚିନି ପୁର, ଗୁଡ଼ ପୁର। ଆଉ ଗୁଡ଼ ପୁର ପିଠାଟି ଭାରି ସ୍ୱାଦିଷ୍ଟ। ଆଉ କିଛି ଚିନି ପୁର ଥାଏ କରିଥାନ୍ତି ବିକ୍ରି ପାଇଁ, କିନ୍ତୁ ମହାପ୍ରଭୁଙ୍କ ଭୋଗ ଗୁଡ଼ ପୁର। ଆହୁରି ଗୋଟିଏ କଥା, ସେଠି ଆପଣ ଦେଖିବେ ଲଡ଼ୁ, ପଇଡ଼, ଚୂଡ଼ା ଘଷା ଭୋଗ କରାଯାଏ। କିନ୍ତୁ ଆନନ୍ଦର କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି କେବେ ରୋଷେଇ କରିବାକୁ ମନୋନୀତ କରିଥିବେ ଆପଣମାନେ ଶିରୁଳି ମହାବୀରରେ ବ୍ୟବସ୍ଥା ଅଛି, ପୁଷ୍କରିଣୀଟିଏ ଅଛି ସେଠି, ଭଲ ଫାଣ୍ଡିଟିଏ ଅଛି ସୁରକ୍ଷା ପାଇଁ ଶିରୁଳିରେ। ଆଉ ଛୋଟିଆ ଛୋଟ ମୋଟ ବଜାର, କିଛି ମିଠା ପିଠା ଜିନିଷ ଦୋକାନପତ୍ର ଅଳ୍ପ ଅଳ୍ପ କିଛି ଅଛି। ଆଶ୍ଚର୍ଯ୍ୟର କଥା, ସେଠି ଯଦି ରୋଷେଇ କରିବେ, ମାନେ ଜଗନ୍ନାଥଙ୍କ ମନ୍ଦିରରେ ଯେମିତିକା ମାନେ ଜିନିଷ ସବୁ ବ୍ୟବହାର କରାଯାଏ, ତାଙ୍କର ମଧ୍ୟ ସେଇଆ। ଏଇଟା ମନରେ ଜାଣିବା ଦରକାର ଦର୍ଶକ ବନ୍ଧୁ। ଆଳୁ କେବେ ନେବେ ବୋଲି ଭାବିବେନି। ଅନେକ ମନ୍ଦିର ଅଛି ସେଠି ଆଳୁ ପଡ଼େ, ଏଠି ଆଳୁ ପଡ଼େନି ମହାପ୍ରଭୁଙ୍କ ମନ୍ଦିରରେ। ତେଣୁକରି ସେ ଜାଗାରେ ଆପଣ ଯେମିତି ଶିମ୍ବ ହେଲା, ଦେଶୀ ଆଳୁ, ଯେଉଁଟାକୁ ଆମର ମାଟି ଆଳୁ କିଛି ଲୋକ କହନ୍ତି, ମାଟି ଆଳୁ କହିଲେ ଭୁଲ, ଅନେକ ଲୋକ କହିଯାଆନ୍ତି ଆଉ ତାକୁ କିଏ ଦେଖୁଛି ଏତେ, ଆରେ ମାଟି ଆଳୁ, ଏ ଆଳୁ କ'ଣ ମାଟି ଆଳୁ ନୁହଁ କି, ଆଉ ମାଟି ତଳେ ହେଉନି କି? ନାଇଁ, ଦେଶୀ ଆଳୁ ଆମ ଦେଶୀୟ। ଆଉ ଆପଣ କହିବେ ସେ ଆଳୁ ଆମ ଦେଶରେ ଏବେ ମିଳିଲା, ତା ନୈନିତାଲ ଆଳୁ ବା ନୟନତଳା ଆଳୁ କୁହାଯାଏ। ତାର ମଞ୍ଜିକି ଇଂରେଜମାନେ ଆଣିକି ଏଠି ବୀଜ ବପନ କରିଥିବାରୁ ତାକୁ ମାନେ କହନ୍ତି ସେ ଆଳୁ, ଆମର ଏଇ ଆଳୁକୁ ଦେଶୀ ଆଳୁ, ସେ ଆଳୁ। ଆଉ ଗୋଟେ ବିଲାତି ଆଳୁ ଅଛି, ଇଂରେଜମାନେ ଯାହାକୁ ଟମାଟୋକୁ ବିଲାତି ଆଳୁ କୁହନ୍ତି, କାରଣ ମଞ୍ଜି ପଡ଼ିଛି। ତେଣୁ ଦେଶୀ ପଞ୍ଚକୋଶୀ ନ୍ୟାୟରେ ନୈନିତାଲ ବାଲା ଆଣିକି ସେ ମଞ୍ଜି ସେଠାରୁ ଆସିଥିଲା, ତେଣୁ ନୟନତଳା ଆଳୁ ବୋଲି କୁହାଯାଏ ଅପଭ୍ରଂଶ ଶବ୍ଦରେ। କିନ୍ତୁ ନାଲି ଟୁକୁରା ଆଳୁ ଗୋଟେ ଆସେ, ଏବେ ବନ୍ଦ ହେଇଗଲାଣି, ଛୋଟିଆ ଛୋଟିଆ ନାଲି ନାଲି, ଭାରି ସ୍ୱାଦିଷ୍ଟ ସିଏ, ଆଉ ସେ ସୁଗାର ଫ୍ରି ସେଥିରେ। ତେବେ ଯାହା ବି ହଉ, ଆଳୁ ସହଜ ତ ସୁଗାର ଥାଏ, କିନ୍ତୁ ମହାପ୍ରଭୁଙ୍କ ମନ୍ଦିରରେ ଆଳୁର ପ୍ରବେଶ ନାହିଁ। ଯେମିତିକା କି ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ଯେମିତି ପନିପରିବା ବ୍ୟବହାର ହୁଏ, ଶିରୁଳି ମହାବୀର ଗୋଟେ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିର ପାଖରେ ନୃସିଂହ ମନ୍ଦିର, ତାଙ୍କ ପାଖରେ ବି ସେଇଆ। ଏଥିପାଇଁ ଟିକେ ରୋଷେଇରେ ଖର୍ଚ୍ଚ ଟିକେ ଅଧିକ ଆସେ, କାରଣ ସବୁ ଭଲ ଭଲ ଗ୍ରୀନ୍ ଭେଜିଟେବୁଲ୍ ତାଙ୍କ ପାଖରେ। ତେଣୁ ଶିରୁଳି ମହାବୀରଙ୍କର ଏ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାବେଶ ହୋଇଥାଏ। ଅସୀମ ଶକ୍ତିଶାଳୀ କପିଶ୍ରେଷ୍ଠ ହନୁମାନ ପ୍ରତ୍ୟକ୍ଷ ଭାବରେ ଶିରୁଳିଠାରେ ବିରାଜିତ ପୂର୍ବକ ଶ୍ରୀମନ୍ଦିର ଅଁଳା ବେଢ଼ାରେ ସଂସ୍ଥାପିତ ନୀଳଚକ୍ର ଏବଂ ଚିତ୍ରିତ ହୋଇଥିବା ରାମାନନ୍ଦୀ ତିଲକକୁ କ'ଣ କରାଯାନ୍ତି ନା ବାମ ନେତ୍ରରେ ଦର୍ଶନ କରୁଥାନ୍ତି ବୋଲି ଏକଥା କୁହାଯାଏ। ଇଏ ଗୋଟେ ବଢ଼ିଆ କଥା ଆସିଛି। ତେବେ ଆଶ୍ଚର୍ଯ୍ୟର କଥା ଏବଂ ଆନନ୍ଦର କଥା ଏଇଆ, ଶିରୁଳି ମହାବୀର ବା ମହାବୀରଙ୍କ ଉପାସନା ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ। ବାରପାଟିଆ ପାଟ ଆସିଗଲା, ଆପଣ ଦେଖନ୍ତୁ ବାରପାଟିଆ ପାଞ୍ଚଟି ରଙ୍ଗ ବିଶିଷ୍ଟ, ପାଞ୍ଚଟି ରଙ୍ଗ ବିଶିଷ୍ଟ ବାରପାଟିଆ ପାଟ ମଙ୍ଗଳବାରରେ ମହାପ୍ରଭୁ ଲାଗି ହୁଅନ୍ତି। ବଢ଼ିଆ କଥା ଇଏ। ରବିବାରରେ ମହାପ୍ରଭୁ ଲାଲ ବସ୍ତ୍ର ଧାରଣ କରିଥିଲେ, ଲାଲ ଲାଲ ଦେଖା, ପୁରା ଲାଲେ ଲାଲ ହେଇଯାଇଥିଲେ। ସୋମବାରରେ ଧଳା, କିଛି କଳା ଛିଟ, ନାଲି ଛିଟ ଛିଟ ଥିଲା ଲଗେଇ ହେଉଥିଲା। ଆଜି ବାରପାଟିଆ ଲଗେଇ ହେଉଛନ୍ତି ମଙ୍ଗଳବାର, ତିଲକଟି ଆଗ କଢ଼ା ହେଲା, ବସ୍ତ୍ର ପିନ୍ଧେଇ ସାରିଲା ପରେ ପୁଣି ସେ ସ୍ଥାନରେ ଗୋଟିଏ ପଟି ଦେଇ ତିଲକଟି ପିନ୍ଧେଇବେ। ଆଜ୍ଞା କ'ଣ କହୁଛନ୍ତି? ହଁ, ବଢ଼ିଆ ସୁନ୍ଦର। ସିଏ ତାଙ୍କ କର୍ମତତ୍ପର ଲୋକ ସିଏ। ଆପଣ ଚିନ୍ତା କରନ୍ତୁ, ବୟସକୁ ଦେଖିଲା ବେଳେ ସେ କେତେ କର୍ମଠ ଆଉ କେତେ ଶୀଘ୍ର ସେ ବେଶ କରିବେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ମହାବୀର ଉପାସନାର କଥାକୁ ସର୍ବପ୍ରଥମେ ଦେଖିବେ ଶ୍ରୀରାମଚରିତ ମାନସରେ ସୁନ୍ଦର କାଣ୍ଡଟିକୁ ଯଦି ଦେଖିବେ ତାହେଲେ କ'ଣ ନା ମହାବୀର ବିଭିନ୍ନ ରୂପ ଧାରଣ କରିଥିବାରୁ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଗୀ ହନୁମାନ, ଶିରୋଳ ମହାବୀର, ବିରାଡ଼ି ମହାବୀର, ଏମିତି ବିଭିନ୍ନ ମହାବୀରଙ୍କ ନାମ ଆମେ ସବୁ ଶୁଣିବାକୁ ପାଇଥାଏ। କିନ୍ତୁ କଥା ଆସିଛି ସୁନ୍ଦରକାଣ୍ଡରେ ପ୍ରଥମରୁ ଆରମ୍ଭ ହୋଇଯାଇଛି କ'ଣ? ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେଉ ସୁମିରି ନରହରି, ନାମ ଲଙ୍କିନୀ ଏକ ନିଶିଚରୀ ଶୋକ ଚଲେସି ମୋହି ନିନ୍ଦରୀ। କଥା ଆସିଛି କିନ୍ତୁ ଏଠି ରୂପ କପି ଧରି ମହାବୀର ହନୁମାନ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ, ଭକ୍ତରାଜ ହନୁମାନ ତାଙ୍କୁ କୁହାଯାଏ। କିନ୍ତୁ ଲଙ୍କାକୁ ପ୍ରବେଶ କଲାବେଳେ ନରହରି ରୂପକୁ ସେ ଧାରଣ ମାନେ ମୁଣ୍ଡିଆ ମାରିଛନ୍ତି। କାରଣ କ'ଣ? ବଢ଼ିଆ କଥା ସେଠି ଆସିଛି। ବାଳକାଣ୍ଡ ଆରମ୍ଭରେ ନରହରି ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ସୁନ୍ଦରକାଣ୍ଡରେ ମଧ୍ୟ ନରହରି ଶବ୍ଦ ଆପଣ ଦେଖିବାକୁ ପାଉଛନ୍ତି। ଆର ଅର୍ଥ କ'ଣ ନା 24 ଅବତାର ମଧ୍ୟରୁ ଏକ ଶ୍ରେଷ୍ଠ ଅବତାର, ଯିଏକି ପ୍ରଭୁ ସମସ୍ତ ଗୁଣ ବୈଭବ ବିଜ୍ଞାନ ଜ୍ଞାନ ଆଗରୁ କିଛି ହୋଇନଥିବା କଥାକୁ ସାକାର କରିଛନ୍ତି ମହାପ୍ରଭୁ ନରହରି ରୂପରେ। ଦ୍ୱିତୀୟରେ ମହାପ୍ରଭୁଙ୍କ ମାନେ ଜୀବର ଚତୁରତା ଯେତେ ଅଧିକ ହେଲେ ବି ପ୍ରଭୁଙ୍କ ଦୟାରୁ ସେ ହାର ମାନିବା ନିଶ୍ଚିତ। ତେଣୁକରି ଇଏ ହେଉଛନ୍ତି ନରହରିଙ୍କ କଥାରେ ବହୁତ କଥା ଆସେ। ପ୍ରଭୁଙ୍କ ସହାୟତା ନ କରିବା ପାଇଁ ସୁଦର୍ଶନ, ନନ୍ଦକ, କୌମୋଦିକ, ସାରଙ୍ଗଧନୁ ଇଏ ସମସ୍ତ ଅସ୍ତ୍ରମାନେ ଚିନ୍ତା କଲେ, କିନ୍ତୁ ମହାପ୍ରଭୁ ହାତରେ ନଖ ଦ୍ୱାରା ସବୁ କାମ ସାରିଦେଲେ। ଏଇ ମହାପ୍ରଭୁ, ଏଇ ଯେଉଁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଇଏ କ'ଣ କମ? ଇଏ ଦେଖାଯାଉଛନ୍ତି ଏମିତି, ଆପଣ ଭାବୁଛନ୍ତି ହଁ ତ ସେ ତାଙ୍କର ବସିଛନ୍ତି, ଆମେ ଆମ କାମ କରିବାନି କି? ମୋଟେ ନୁହଁ, ସେ ଆଖିରୁ ମୋଟେ ଖସି ପାରିବେନି। ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୁଁ ମୋ ଘର ଜଞ୍ଜାଳ। ଯେତେବେଳେ ଆଖିରେ ଆଖି ଲାଖିଯାଏ, ଘର ଜଞ୍ଜାଳ ବାସ୍ତବରେ ଆଉ ମନେ ପଡ଼େ ନାହିଁ। ମନ ହେଲା ତାର ସେବାରେ ଖଟନ୍ତି। ମୁଁ କ'ଣ କରିବି? ବାଧ୍ୟ। ମନ କହୁଛି ମୁଁ ସେବାରେ ହିଁ ଖଟିବି। ଯାହା ଆପଣମାନେ ଦେଖୁଛନ୍ତି ସବୁ ଜଗତ ଜଞ୍ଜାଳକୁ ଦୂରରେ ଥୋଇ ଦେଇକି ସେବକ ବର୍ତ୍ତମାନ ତାଙ୍କ ସେବାରେ ଲାଗିଛନ୍ତି। ଆଉ ଘର ଜଞ୍ଜାଳ କଥା ମନେ ପଡ଼ିବ? ପ୍ରଶ୍ନ ଉଠୁନି। ବେଶ ଆରମ୍ଭ କରିଦେଇଛନ୍ତି, ବେଶ ସାରିବେ ଯିବେ। ଏତେ ସୁନ୍ଦର ଯଦି ବା ଘର, କିନ୍ତୁ ଘର ଜଞ୍ଜାଳ କଥା ମନେ ପଡ଼େନି। ତାଙ୍କ ଘର ଜଞ୍ଜାଳ କଥା ମହାପ୍ରଭୁ ବୁଝନ୍ତି। ପ୍ରତ୍ୟେକ ଘର ଜଞ୍ଜାଳ ମହାପ୍ରଭୁ ବୁଝନ୍ତି। ଆମେ ଯେତେବେଳେ କହେ ମୁଁ ବୁଝିଦେବି, ମୁଁ ବୁଝିଦେବି, ସେତେବେଳେ ଆମେ କିଛି ନୁହଁ। ତେଣୁକରି ଆପଣ ଦେଖିବେ ବହୁତ ବଢ଼ିଆ କଥା। ତେଣୁକରି ଏଠି କୁହାଯାଏ କ'ଣ ନା ଯେତେବେଳେ ଆପଣ ମାନେ ଅବତାରର ମହାନତା ହେଉଛି ନରହରି ଅବତାର ହିଂସ୍ରତା। ହିରଣ୍ୟକଶ୍ୟପକୁ ଦୁଷ୍ଟ ଭଳି ପାଇଁ ବିନାଶ ପାଇଁ କଠୋର ଯେତିକି ମହାପ୍ରଭୁ, ପ୍ରହ୍ଲାଦ ପାଇଁ ସେତିକି ମହାପ୍ରଭୁ କରୁଣାର ସାଗର। ଏ ମହାପ୍ରଭୁ ଏଇଭଳି ଦୁର୍ଜନମାନଙ୍କ ପାଇଁ ମହାପ୍ରଭୁ ଯେତେ କଠୋର, ବୁଲିବ ବୁଲିବ ଆରେ 12 ହାତ ଖଣ୍ଡା, 12 ହାତ ଖଣ୍ଡା ଧରି ଯେତେ ତତ୍ପର, ପ୍ରହ୍ଲାଦମାନଙ୍କ ଭଳି ଭକ୍ତଙ୍କ ପାଇଁ ସେତିକି ମହାପ୍ରଭୁ। ଆମମାନଙ୍କ ଯେତେ ଭକ୍ତିର ମଣିଷମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ମହାପ୍ରଭୁ ସେତିକି କରୁଣାର ସାଗର। କାହିଁକି ନା ଦାନ୍ତରେ ବିରାଡ଼ି ତାର ପିଲାମାନଙ୍କୁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରାଏ, କିନ୍ତୁ ମୂଷା ପାଇଁ କାଳ ହେଇଯାଇଥାଏ। ମୂଷା କ'ଣ କରେ ନା ମୂଷା ଧାନ ଚାଉଳ ସବୁ ଅଖାଉଡ଼ା କାଟିଦିଏ ନା, ଖାଏନି ଯେତିକି ନଷ୍ଟ କରେ ସେତିକି। ତେଣୁକରି ତା ପାଇଁ ବିରାଡ଼ି। ଆମର କାହାକୁ ମାରିବାର ଅଧିକାର ନାହିଁ, ସବୁ ଖଞ୍ଜା ହେଇଛି, ଆମେ କାହାକୁ ମାରିପାରିବାନି। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର ଏତେ ବଢ଼ିଆ କଥା କହିଛନ୍ତି, ଏଣୁ ବିଚାର ଇ ସମ୍ପଦ ସମୟେ ସମ୍ପଦରେ ଯାକୁ ଗଣି, ବିପଦ ସମୟେ ସେହି ପରା ହୁଏ ସର୍ବ ବିପଦର ଖଣି। ଇଏ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ। ଆପଣ ଦେଖିବେ ଯେତେବେଳେ ହନୁମାନ ଗଲେ, ପ୍ରବେଶ କଲେ ଲଙ୍କାକୁ, କ'ଣ କଲେ? ଉଚ୍ଚ ଗିରି ଉପରେ ଚଢ଼ିକି ଆଗ ଲଙ୍କାର ଦୁର୍ଗ, ବାଘ, ବନ, ଉପବନ, ବାଟିକା, ସର, କୂପ, ବାମ୍ଫି ସବୁକୁ ଆଗ ହନୁମାନ ଦର୍ଶନ କଲେ, ଦେଖିଲେ। ତାପରେ କ'ଣ ହେଲା ନା ସୂର୍ଯ୍ୟ ଜ୍ୟୋତିର ପ୍ରତୀକ, ଜ୍ୟୋତି ଆଲୋକର ପ୍ରତୀକ, ଆଲୋକ ଚକ୍ଷୁର ପ୍ରତୀକ, ଚକ୍ଷୁର ପ୍ରତୀକ, ଚକ୍ଷୁର ଅଧିଦେବ ସୂର୍ଯ୍ୟ ହୋଇଥିବାରୁ, ପ୍ରଭୁ ସୂର୍ଯ୍ୟବଂଶୀ ନିଜେ ହେଇଥିବାରୁ, ଆପଣ ଦକ୍ଷିଣ ନେତ୍ର ଦେଖୁଛନ୍ତି ମହାପ୍ରଭୁଙ୍କର ସୂର୍ଯ୍ୟ ନେତ୍ର, ପ୍ରଭୁ ସୂର୍ଯ୍ୟବଂଶୀ ହେଇଥିବାରୁ, ହନୁମାନ ସୂର୍ଯ୍ୟଙ୍କ ଛାତ୍ର ହୋଇଥିବାରୁ, ଯଥା ସୂର୍ଯ୍ୟଙ୍କ ରଶ୍ମି ପ୍ରଖର ମାତ୍ର ଭକ୍ତ ପାଇଁ ତାହା ତାପଯୁକ୍ତ ନୁହେଁ, ଚନ୍ଦ୍ର କିରଣ ଶୀତଳ ମାତ୍ର ଚନ୍ଦ୍ର ପ୍ରଭୁଙ୍କର ମାନେ କଥା ଚନ୍ଦ୍ର କିରଣରେ କଳଙ୍କ ରହିତ, ଯେଉଁ ଜୟଗାନରେ ରାମକୃପା ମଧ୍ୟ ପ୍ରତିଭାତ ହୁଏ, ସେଇ ଚକ୍ଷୁ ଜଗତର ଏକ ଜୀବନର ପ୍ରତ୍ୟେକ କଥାକୁ ଅର୍ଥାତ୍ କ'ଣ ଦୂରରୁ ସ୍ପଷ୍ଟ ଦେଖିପାରିଥାଏ। ତେଣୁକରି ହନୁମାନ ଦୂରରୁ ସବୁ ଦେଖିପାରିଥିଲେ। ତାପରେ କ'ଣ କହିଲେ ନା ହନୁମାନ ଯେତେବେଳେ ପହଞ୍ଚୁଛନ୍ତି ଦେଖିଲେ ନାମ ଲଙ୍କିନୀ ଏକ ନିଶିଚରୀ, ସୋ କହ ଚଲେସି ମୋହି ନିନ୍ଦରୀ, ମତେ ନିନ୍ଦା କରି ତୁ ଆଗରେ ପଳେଇ ଯାଉଛୁ। ଆଶ୍ଚର୍ଯ୍ୟର କଥା ଇଏ ମହାପ୍ରଭୁଙ୍କର। ଏଇଥିପାଇଁ ଆପଣ ଏଇଠି ବସିଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତପାବନ, ତାଙ୍କ ଦକ୍ଷିଣ ପାର୍ଶ୍ୱରେ ମହାବୀର, ଫତେ ମହାବୀର। ଆପଣ ସିଧା ଗଲାବେଳେ ବାମ ପାର୍ଶ୍ୱରେ ଫତେ ମହାବୀର ଦେଖିବେ। ଅର୍ଥ କ'ଣ ନା ରାବଣର ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଚାରିଦ୍ୱାର, ରାବଣ ସେମିତି ଗୋଟିଏ କରିଥିଲା ଲଙ୍କାରେ, ସେ ଚାରିଦ୍ୱାର ଲଗେଇ ରଖିଥିଲା। ଆଶ୍ଚର୍ଯ୍ୟ ଲାଗିବ। ଆଚ୍ଛା, ସେ ଚାରି ଦ୍ୱାର ଭିତରେ ସେ କ'ଣ କରିଥିଲା ନା 16ଟି ଦ୍ୱାର ରଖିଥିଲା। ପ୍ରତ୍ୟେକ ଦ୍ୱାରରେ ପୁଣି ଚାରି ଚାରି। ଜଣକୁ ପ୍ରବେଶ ପଥରେ ଚାରି ଦ୍ୱାର ଅତିକ୍ରମ କରିବାକୁ ପଡ଼େ। ଆପଣ ଏ କଥା ଜାଣିଛନ୍ତି ପ୍ରତ୍ୟେକ ମଣିଷ। ତେବେ ହନୁମାନ ଯେଉଁ ଚାରି ଦ୍ୱାରକୁ ଆଗ ମୁଖ୍ୟ ଦ୍ୱାରକୁ ପ୍ରବେଶ କଲେ, କ'ଣ କଲେ, ରୂପ କେମିତି ଧାରଣ କରିଛନ୍ତି ଦେଖନ୍ତୁ। ହନୁମାନ ପ୍ରଥମେ ମଶକ, ଦ୍ୱିତୀୟରେ ମକ୍ଷିକ, ତୃତୀୟରେ ମାର୍ଜାର, ଚତୁର୍ଥରେ ମର୍କଟ ହେଇକି ଯାଇଛନ୍ତି। ଚାରି ଦ୍ୱାରୀଙ୍କୁ ମଧ୍ୟ ସେ ସଂଶୟରେ ପକେଇ ଦେଇଛନ୍ତି। ଚାରି ପ୍ରହରୀଙ୍କୁ ଭୁଲ ବୁଝିଛନ୍ତି। ଆପଣ ବୁଝିପାରିଲେନି ଏ କଥା, ବଢ଼ିଆ କଥାଟି। ହନୁମାନ ଯେତେବେଳେ ଗଲେ ଲଙ୍କାରେ ପ୍ରବେଶ କଲେ, ଗୋଟେ ଦ୍ୱାରରେ ପଳେଇଲେ। ଗଲାବେଳେ କ'ଣ ନା ମଶା ରୂପ, ଆରେ ଏଇଟା ମଶାଟା ତ ଉଡ଼ୁଛି, ମଶକ ଛାଡ଼, ଛୋଟିଆ ରୂପଟି। ଗଲାବେଳକୁ ଆଉ ଟିକେ ଆଗକୁ ଗୋଟେ ମଛେ, କହିଲା ଆରେ ମଶାଟା କ'ଣ ଏମିତି ଗୋଟେ ଅଜବ ଧରଣର ମଶା ଦେଖାଯାଉଛି। ନା ତୁ କିଛି ଦେଖିନୁ, ମୁଁ ପା ଦେଖିଲି, ମୁଁ ମାଛିଟା ଯାଉଛି, ତୁ କ'ଣ? ଆପଣ ଚିନ୍ତା କରନ୍ତୁ। ତାପରେ ଯେତେବେଳେ ଗଲେ ଗୋଟେ ବିରାଟ ମାଛି, ଏତେ ବଡ଼ ମାଛି ତ ଆମେ ଲଙ୍କାରେ କେବେ ଦେଖିନୁ। କହିଲା ମାଛି, ମୁଁ ପା ଦେଖିଲି ଏଇଟା ବିରାଟଟା ଗଲା। ନା କ'ଣ ଅର୍ଥ? ସିଏ କହୁଛି ତୁ ଭୁଲ କହୁଛୁ, ସିଏ କହୁଛି ତୁ ଭୁଲ କହୁଛୁ, ସିଏ କହୁଛି ଏଥିରେ ଠିକ କିଏ କହୁଛି? ଠିକ କରିବା ଲୋକ ତାର ସେ ଚାଲିଛି। କାରଣ ଚାରି ଦ୍ୱାରରେ ଚାରିଟା ରୂପ। ଆଉ କିଛି ବାଟ କହିଲେ ମୁଁ ପୁରା ଦେଖି ତୁ ବିରାଡ଼ି କ'ଣ କରୁଛୁ ନା ମାଙ୍କଡ଼ଟାକୁ କେମିତି ବିରାଡ଼ି କହୁଛୁ ନା ମାଙ୍କଡ଼ଟେ ଗଲା। ମହାପ୍ରଭୁ ସମସ୍ତଙ୍କୁ ଭ୍ରମରେ ପକେଇ ଦେଇକି ହନୁମାନ ତାଙ୍କର ଭିତରକୁ ଚାଲ। ତେଣୁ ସେତିକି ବେଳେ କ'ଣ ହେଇଛି ନା ଲଙ୍କିନୀ ହାବୁଡ଼ରେ ପଡ଼ିଯାଇଛି। ଲଙ୍କିନୀ ପାଖରୁ ମହାପ୍ରଭୁ ହନୁମାନ ଖସି ପାରିନାହାନ୍ତି। କହିଲା ହଇରେ ତୁ ତ ବଡ଼ ଚାଲାକ ଅଛୁ ରେ ବାନର, ରହ ତୁ ଠିଆ। ହନୁମାନ ତାକୁ ସ୍ୱାଗତ କରିଛନ୍ତି, କହିଲେ ଯାହା ହଉ ତମେ ମୋତେ ଚିହ୍ନି ପାରିଲ, କେହି ଜାଣିପାରିଲେନି, ତମେ ଚିହ୍ନି ପାରିଲ। ହଁ, କାହିଁକି ନା ଯେତେବେଳେ ହନୁମାନ ପ୍ରବେଶ କରିଛନ୍ତି ଲଙ୍କାରେ, ଲଙ୍କିନୀକୁ ହନୁମାନ କହିଲେ ମୁଁ ତତେ ଖାଇବି, ତୁ ମୋର ଖାଇବା ପାଇଁ ଆହାର ପାଇଁ ଶ୍ରେଷ୍ଠ ପଦାର୍ଥ। ହନୁମାନ କହିଲେ ଦେଖ ଯେମିତି ଆମର କଥା ଆସିଛି, ଲଙ୍କା ଦାଣ୍ଡେ ଯାଉଥିଲେ ପବନ କୁମର, ଲଙ୍କା ଦେବୀ ଓଗାଳିଲେ ରହରେ ବାନର। ଦେଖୁଛନ୍ତି ଆପଣମାନେ ରାମାନନ୍ଦୀ ତିଲକ, ହଁ ବଡ଼ ସୁନ୍ଦର ଭାବରେ ନୀଳ ଚକ୍ର, ପତିତପାବନ ବାନା ଫରଫରେଇ ଉଡ଼ୁଛି। କେବଳ ଉପରଟି ଟିକେ ସକାଳୁ ଶୀତ କମିଯାଇଛି, ମାନେ ପବନ କମିଯାଇଛି, ସବୁ ମନ୍ଦିର ଦେହରେ ଲାଗି ଯାଇଛନ୍ତି, କାକର ପଡ଼ିଯାଇଛି। ଏ କାକର ଖରାରେ ଶୁଖିଗଲା ପରେ, କାରଣ ଓଦା ହେଇଯାଇଛି, ଆଜି କାକର ଭଲ ପଡ଼ିଛି, ବାନା ଗୁଡ଼ିକ ବସ୍ତ୍ର କପଡ଼ା ଗୁଡ଼ିକ ଓଦା ହେଇଯାଇଥିବାରୁ ସେମାନେ ସବୁ ଦେହରେ ଲାଗି, ଯେମିତି ଆମେ ମାନେ ଓଦା ବସ୍ତ୍ର ପିନ୍ଧିଲେ ଯେମିତି ଦେହରେ ଲାଗିଯାଇଥାଏ, ସେମିତି ଓଦା ବସ୍ତ୍ର ମହାପ୍ରଭୁଙ୍କର ଶୀର୍ଷମଣ୍ଡନ କରୁଥିବା ଏ ବସ୍ତ୍ର, ନୀଳଚକ୍ରକୁ ପରିଧାନ କରୁଥିବା ଏ ବସ୍ତ୍ର ଏ ଲାଗିଯାଇଛନ୍ତି କେଉଁଠି? ମନ୍ଦିରରେ, ନୀଳଚକ୍ରରେ। ଏମାନେ ଧନ୍ୟ ମନେ କରୁଛନ୍ତି ଯେ ସେତେବେଳେ ସିନା ଉଡ଼ୁଥିଲୁ ଭକ୍ତମାନଙ୍କ ଶଙ୍ଖ, ବହୁତ କଥା ଆସିଛି ଶଙ୍ଖକୁ ନେଇକି, ମହାଭାରତ ଶଙ୍ଖ, ରାମାୟଣ ଶଙ୍ଖ। କିନ୍ତୁ ଗୁଡ଼ ଖଇ ଗୁଡ଼ିକ ବଢ଼ିଆ ଚକଚକ ଦେଖାଯାଉଛି, ମାନେ ସଜ ଖଇ।
ଆପଣ ଦେଖୁଛନ୍ତି ସଜ ଖଇ, କାରଣ ଲାଲ ଅଂଶ ଅଛି, ମାନେ ସେଥିରେ ହଳଦିଆ ଅଂଶ ଅଛି ଏବଂ ସଜ ଖଇ ଭଲ ଦେଖାଯାଉଛି। ଆଉ କିଛି ଦିନ ରହିଗଲା ପରେ ସେ ତାର କଲର ମାନେ ଚାଲିଯିବ, ତେଣୁକରି ଥୁଆ ହେଇଛି ସେଠି ସଜ ଖଇ ଭୋଗ ପାଇଁ। ମା ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ପାଇଁ ଥୁଆ ହେଇଛି। କିନ୍ତୁ ଆଜିକାଲି କ'ଣ ହେବ ନା ଖଇ କୋରା ଗୁଡ଼େ କିଣିଦେବେ, ଭୋଗ କରିଦେବେ, ଖାଇବେନି, ତା ଜାଗାରେ ସେ ପଡ଼ିଥିବ। ସେ ଭୁଲ ଆପଣ ଆଦୌ କରନ୍ତୁନି, ହେଉଛି ଆଜିର କଥା, ମନେ ରଖନ୍ତୁ। ନି ମୋଟେ ତାକୁ ସେ ଭୁଲ କରିବେନି ମହାପ୍ରଭୁଙ୍କ ଭୋଗକୁ। ଆଉ ଏଠି ମହାପ୍ରଭୁଙ୍କୁ କିଣିକି ନେଇକି ଘରେ ପୂଜା ଯଜା, ଏମିତି ଲୋକ ଅଛନ୍ତି କହୁଛନ୍ତି ମୁଁ ମହାପ୍ରଭୁ କାଳିଆକୁ ଖୁଆଇଦେଲେ ସେ ଖାଇବ। ବାସ୍ତବରେ ହେଇପାରେ ନିଶ୍ଚିତ, ଏଥିରେ ଭକ୍ତର ଭାବର କଥା, ଏଥିର କିଛି ମାନେ ବିଲକ୍ଷଣ ନାହିଁ କି ଏଥିରେ କିଛି ମିଛ କହିବାର କିଛି କାରଣ ନାହିଁ, ହେଇପାରେ। କାହିଁକିନା ମା ଯଶୋଦା ଖୁଆଇ ଦେଉଥିଲେ, ସର ଲବଣୀ ଖୁଆଇ ଦେଉଥିଲେ, କିନ୍ତୁ ସେ ଖାଉନଥିଲେ। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ସେ ମହାପ୍ରଭୁଙ୍କର ତ ଏଠି ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନେ ରୂପ ଦବା, ଏ ହେଉଛି ଭକ୍ତର ଶ୍ରେଷ୍ଠ କଥା। ବାରପାଟିଆ ବସ୍ତ୍ରକୁ କେମିତି କୁଞ୍ଚ କରିଦେଲେ ଦେଖନ୍ତୁ, ଶାଢ଼ୀଟିକୁ କେତେ ସୁନ୍ଦର ଭାବରେ କୁଞ୍ଚ ହେଇଗଲା। ଆଜି ଆଉ ଗୋଟେ ପ୍ରକାର, ଯେତେବେଳେ ଦେଖିଲେ ତ ନୂଆ, ଆଉ କ'ଣ ଇଏ ମହାପ୍ରଭୁ ଯେତେବେଳେ ଦେଖିଲେ ନୂଆ। ଏଇ ଆମେ କ'ଣ ସବୁ ବାରରେ ଦେଖୁନେ? ଚିନ୍ତା କଲେ ଆମେ ଗଲା ମଙ୍ଗଳବାର ବି ଏମିତି ବାରପାଟିଆ ପିନ୍ଧୁଥିଲେ ଦେଖୁଥିଲେ, ଆଜି ବି ଦେଖୁଛେ। କିନ୍ତୁ ଏମିତି ମହାପ୍ରଭୁ ଏମିତି ଏକ ମାନେ ଠାକୁର, ତାଙ୍କୁ ଦେଖିଲେ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ ହୁଏ। ଆଉ ଯେତେ ଅନ୍ୟ ଦୃଶ୍ୟ, ଭୌତିକ ଦୃଶ୍ୟ ଥରେ ଦେଖିଦେଲା ପରେ ଦ୍ୱିତୀୟ ଥର ଦେଖିବାକୁ ଇଚ୍ଛା ହୁଏ। ତାହା ହେଉଛି ମଣିଷକୃତ। ମଣିଷ ଯାହା କରିଥାଏ ତାକୁ ଯଦି ଥରେ ଦେଖିଦେଲା ପରେ ହଁ ଭଲ ଲାଗେ, ଆଉ ଥରେ ଟିକେ ଏମିତି ଆପଣ ଦେଖୁନାହାନ୍ତି ଗୋଟେ ଗୋଟେ ପ୍ରୋଗ୍ରାମ ଯାଉଛି ୟୁଟ୍ୟୁବରେ, ହଁ ତ ଦେଖା ହେଇଛି, ଛଡ଼ା ହେଇଥିଲା, କ'ଣ ଏ ସେଇଆ ତ, ଆଉ କ'ଣ, ଆଉ କେତେ ଦେଖିବା, ଛାଡ଼, ଆଉ କ'ଣ ନୂଆ ଅଛି। କିନ୍ତୁ ମହାପ୍ରଭୁଙ୍କୁ ସାତ ବାରରେ ସାତୋଟି ବସ୍ତ୍ର ପିନ୍ଧୁଛନ୍ତି, ସେଇ ମହାପ୍ରଭୁଙ୍କୁ ସଦାବେଳେ ଦେଖୁଛନ୍ତି। ଲୋକମାନେ ଅପେକ୍ଷା ମଧ୍ୟ କରି ରହିଛନ୍ତି ମହାପ୍ରଭୁ କେତେବେଳେ ବସ୍ତ୍ର ଶୃଙ୍ଗାର ହେବେ ଆମେ ଦେଖିବୁ, କେମିତି ପିନ୍ଧୁଛନ୍ତି ଆମେ ଦେଖିବୁ। କାରଣ କ'ଣ? ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ। ଛୁଆଟିକୁ କାଖେଇକି ମା କେମିତି ଚାଲିଛି ଆପଣମାନେ ଦେଖୁଛନ୍ତି। ବଡ଼ ଦାଣ୍ଡରେ ସାଇକେଲ କ'ଣ ରେସିଂ କରୁଛ ନା କ'ଣ? ଏ ନାଇଁ, ତମେ ଗୋଡ଼ିଆ ଗୋଡ଼ି ବଢ଼ିଆ ଦେଖିଲେ, ଧୀରେ ଧୀରେ ଯାଉଛନ୍ତି। ଆଗରେ ମାନେ ଇଏ ପଛରେ ଗୋଟିଏ ଗାଡ଼ି ସ୍କୁଟରଟି ଆସୁଛି ବଡ଼, ମାନେ ଦେଖି ରାସ୍ତାର ବାମ ପାର୍ଶ୍ୱରେ ସମସ୍ତେ ଅଛନ୍ତି ଏବଂ ବାମ ପାର୍ଶ୍ୱର ରାସ୍ତାରେ ଚାଲ ଆସିଲା ବେଳେ ୟା ଦ୍ୱାରା ଦର୍ଶନ ଆମକୁ ଏଇଆ ମିଳେ ଯେ ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଆବଶ୍ୟକ। ରାସ୍ତାରେ ଗଲାବେଳେ ଏଇ ସମୟରେ ଧରି ନିଅନ୍ତୁ ଆମକୁ କୁହାଯାଉଥିଲା ପିଲାବେଳେ ଯେ ଭାଇ ରାସ୍ତାରେ ଗଲାବେଳେ କଦଳୀ ଚୋପା, କମଳା ଚୋପା ଏସବୁ ପକେଇବନି। କାହିଁକି ପକେଇଲେ କ'ଣ ହେବ ନା ଏଇଠି ଆପଣ ପରୀକ୍ଷା କରନ୍ତୁ। ଆମେ ପିଲାବେଳେ ଭାବୁଥିଲୁ କ'ଣ ପକେଇଲେ କ'ଣ ହେବ, ସେ ତ ତା ରାସ୍ତାରେ ପଡ଼ିଲା। ନାଇଁ, ସମସ୍ତେ ଏଇ ଦେଖନ୍ତୁ, ଇଏ ଗୋଟେ ମାନେ ସୁଟକେସ୍ଟାକୁ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି, ସୁଟକେସ୍ ଟ୍ରଲି ବ୍ୟାଗ୍ଟାକୁ ସୁଟକେସ୍ଟାକୁ ନେଇକି ଯାଉଛନ୍ତି, କାରଣ ଚକଟି ଲାଗିଛି ଭଲ ସୁନ୍ଦର ଭାବରେ। ଅର୍ଥ କ'ଣ ହେବ ଏଠି ଆପଣ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଅଭିମୁଖୀ। ବା ଗାଡ଼ି ମଟର ଯାଉଛି, ଧର ସେବେ ସବୁ ଖସଡ଼ା ଚୋପାରେ ଯଦି ପଡ଼ିଯାଏ, ଗୋଡ଼ ପଡ଼ିଯାଏ, ତାହେଲେ ଗୋଡ଼ ଖସିକି ମାନେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁକରି ଏଠି କ'ଣ ନା ରାସ୍ତାରେ ସବୁଠୁ ବଢ଼ିଆ ଜିନିଷ କୁକୁରଟି ଶୋଇଛି, ଆପଣ ଦେଖିଲେ ଭାଗ୍ୟବାନ ଏଇ କୁକୁର। କୁକୁରକୁ ମାନେ ଗୋଟେ ଆପଣ ଦେଖିଲେ ସିନା କୁକୁର ମଣିଷର ସବୁଠାରୁ ବଫା। ସ୍ୱାଗତମ, ଏ ଲେଖାଯାଇଛି ସ୍ୱାଗତମ। ମହାପ୍ରଭୁ ଅଛନ୍ତି, ତାଙ୍କର ଶ୍ରୀକ୍ଷେତ୍ର ପୁରୀ ସ୍ୱାଗତ କରୁଛି ଦର୍ଶନାର୍ଥୀମାନଙ୍କୁ ଯେ ଆସନ୍ତୁ, ମନ୍ଦିର ସ୍ୱାଗତ କରୁଛି, ମନ୍ଦିର ପ୍ରଶାସନ ତରଫରୁ ଲାଗିଛି ସ୍ୱାଗତମ। ଆପଣ ବ୍ୟାରିଗେଟ୍ ଉପରେ ମାନେ ସ୍ୱାଗତ କରିବା ପାଇଁ ଇଏ ପ୍ରସ୍ତୁତି ରହିଛି। ଭକ୍ତମାନେ ସାରି ମଧ୍ୟ ଦେଇ ଭିତର ଦେଇକି ଯିବେ ଦର୍ଶନ କରିବାକୁ। କୁକୁର ବାପାରେ କ'ଣ ଶୋଇଛୁ? ହ ହ ଭାଲୁଆ ଶୋଇଥା ଶୋଇଥା ଶୋଇଥା। କାହିଁ କହିଲେ ମାନେ ଚିନ୍ତା ନାହିଁ। ଏମିତି କୁକୁର ଠାରୁ 6ଟି ଗୁଣ ଶିଖିବାର ଅଛି, ଆପଣ ଲକ୍ଷ୍ୟ କରନ୍ତୁ। ଆପଣ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଭିତରେ ଗୋଟେ କୁକୁରର, ସେଇଥିପାଇଁ ତ କୁକୁରର ଗୃହପାଳିତ ପଶୁ କୁକୁର। ଗୋଟେ ମଣିଷ ବେଇମାନ ହେଇଯିବ, କିନ୍ତୁ ଗୋଟେ କୁକୁର କେବେ ମାନେ ନିମକ ଆରାମ ହେବନି। ନମକ ଆରାମ, ନିମକ ନୁହେଁ, ଏଇଟା ନମକ ଆରାମ କୁହାଯାଏ। ଆପଣ କୁକୁରକୁ ଯେତେ ବାଡ଼େଇବେ, ଯଦି ତାକୁ ଥରେ ଗୋଟେ ରୁଟି ଦେଇଛନ୍ତି, ତାକୁ ଆପଣ ଯେତେ ବାଡ଼ଉଥିବେ ସେ ପଛେ କାଉଁ କାଉଁ ହେଇକି ଲାଞ୍ଜ ହଲେଇକିରି ଏପଟେ ଗଡ଼ି ଯାଉଥିବ, ସେ କିନ୍ତୁ କାମୁଡ଼ିବନି। ଆଉ ବିରାଡ଼ି ଯଦି ଆଘାତ କରିବେ, ତାକୁ ଯେତେ ଖାଇବାକୁ ଦିଅନ୍ତୁ, ବେଳ ପଡ଼ିଲେ ସେ ଟିକେ ନଖ ମାରିଦେବ।
ତାର ମସ୍ତିଷ୍କ ମାନେ ଯେଉଁ ଶକ୍ତି ଟିକେ କମ୍, କିନ୍ତୁ କୁକୁରର ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ ଆମର ଖୋଜାଖୋଜି ପାଇଁ କୁକୁର କଥା ପଡ଼ିଲା। ଯେତେ ସବୁ ମାନେ ଚୋର ଶୁଙ୍ଘିବା ଶକ୍ତି କୁକୁରର ସବୁଠୁ ଆଘ୍ରାଣ ଶକ୍ତି ଅଧିକା, ସେ ଶୁଙ୍ଘିକି ଜାଣିଦେବ। ତେବେ ଯାହା ହଉ, ହନୁମାନଙ୍କ କଥା ଯେତେବେଳେ ଲଙ୍କିନୀ ହନୁମାନଙ୍କୁ ଖାଇବା କଥା କହିଲା, ବ୍ୟବହାର ମାନେ ହନୁମାନ କହିଲେ ଆଗ ତୁ ବ୍ୟବହାର ପରିବର୍ତ୍ତନ କର। ସବୁ ଜିନିଷରେ ବ୍ୟବହାର ହେଉଛି ସବୁଠାରୁ ବଡ଼ କଥା। କାହିଁକି ନା ଆହାର ହେତୁ ବ୍ୟବହାର, ବିହାର, ଆଚାର, ବିଚାର, ଉପଚାର, ସଦାଚାରର ସୁଫଳ ମିଳିଥାଏ। ଆଉ ତୁ ମୋତେ ଖାଇବୁ, ଆଉ ମୋତେ ଖାଇଲେ କ'ଣ ହେବ? ତେଣୁ ତୁ ଆଗ ବ୍ୟବହାର ପରିବର୍ତ୍ତନ କରେ। କାହିଁ ପୁଣି କ'ଣ ନା ଅତି ଖାଇବା, ଅତି ଶୋଇବା, ଅତି ପିଇବା, ଅତି କହିବା, ଏସବୁ ଜୀବ ପାଇଁ କ୍ଷତି। ତେଣୁ ତୁ ମୋତେ କାହିଁ ଖାଇବୁ? ବଞ୍ଚିବା ପାଇଁ ଖାଇବା, କିନ୍ତୁ ଖାଇବା ପାଇଁ ବଞ୍ଚିବା ନୁହେଁ। କିଛି ଲୋକ ଅଛନ୍ତି, ଆମେମାନେ କଳିହତ ମାନବ, 75% ଲୋକ ବଞ୍ଚିବା ପାଇଁ ହିଁ ଖାଉଛନ୍ତି। କିଛି ଲୋକ ଅଛନ୍ତି ଖାଇବା ପାଇଁ ବଞ୍ଚିଛନ୍ତି, ତା ଅଲଗା କଥା, ସେମାନେ ଖାଇବା ପାଇଁ ବଞ୍ଚିଥିବେ। କିନ୍ତୁ ହନୁମାନଙ୍କ ଦର୍ଶନରେ ଯେ ଖାଇବା ପାଇଁ ବଞ୍ଚନି, ବଞ୍ଚିବା ପାଇଁ ଖାଅ। କାହିଁକି ନା ଖାଦ୍ୟ ସଂଯମରୁ ପ୍ରଭୁଙ୍କ ମାନେ ମନୁଙ୍କର ପ୍ରଭୁ ପ୍ରାପ୍ତି ହେଇଛି। ଆମେ ମନୁଙ୍କ ଠାରୁ ମାନବ ହେଇଛେ। ପ୍ରଥମ ମୂଳ ଆମର ଖାଦ୍ୟ ସଂଯମ। ତେଣୁ ଅତି ଖାଦ୍ୟ ହେତୁ କୁମ୍ଭକର୍ଣ୍ଣର ପ୍ରଭୁ ବିସ୍ମରଣ, ସେ ଅଧିକ ଖାଇଲା ଗଲା, ପ୍ରଭୁଙ୍କ କଥା ଭୁଲିଗଲା। ତେଣୁକରି ତୁ ଖାଇବୁ କ'ଣ ମୋତେ କହୁଛୁ? ଲଙ୍କିନୀ ଯେତେବେଳେ କହିଛନ୍ତି ହନୁମାନ, ହନୁମାନଙ୍କ ଦର୍ଶନ ଅତି ମହାନ ଦର୍ଶନ। ଲଙ୍କିନୀ ହନୁମାନଙ୍କୁ ଷଠ, ଧୃତ, ମୂର୍ଖ, ଚୋର ଭଳି କ'ଣ ଯାଉଛୁ ବୋଲି କହିଛନ୍ତି। କିନ୍ତୁ ହନୁମାନ କ'ଣ କହିଲେ ଜାଣିଛନ୍ତି? ଦେଖେ, ପ୍ରଥମ ମୂର୍ଖ ହେଉଛି ରାବଣ, ଯିଏ ଷଠ। ନିଦରୁ ଉଠି କୁମ୍ଭକର୍ଣ୍ଣ ପ୍ରଥମେ ରାବଣକୁ ଷଠ ବୋଲି କହିଛନ୍ତି। ମାନେ କ'ଣ? ମୂର୍ଖ ମଧ୍ୟ ଷଠ ମଧ୍ୟ। ଆଚ୍ଛା, ରାବଣ ହେଉଛି ଶ୍ରେଷ୍ଠ ଚୋର। ହନୁମାନ କେମିତି ବୁଝାଉଛନ୍ତି ଲଙ୍କିନୀ ଯେ ଜାନକୀଙ୍କୁ ସେ ଚୋରି କରି ଆଣିଛନ୍ତି। ତେଣୁ ହେ ଲଙ୍କିନୀ, ତୁମର ତୀକ୍ଷ୍ଣ ଦୃଷ୍ଟି ପ୍ରଭୁ ଚିନ୍ତକ ନ ହୋଇ ଭୋଗବିଳାସ ହେତୁ ତମେ ଚୋରକୁ ଚୋର ନ କହି ଚୋରକୁ ଶିକ୍ଷା ଦେବାକୁ ଯିବା ବ୍ୟକ୍ତିକୁ ଚୋର କହୁଛ। ମାନେ ଲଙ୍କିନୀଙ୍କର ବୁଦ୍ଧି ତୀକ୍ଷ୍ଣକୁ ହନୁମାନ ପ୍ରଶଂସା କରିଛନ୍ତି। କାହିଁକି ନା ତମେ ମୋତେ ଜାଣିପାରିଲ, କିନ୍ତୁ ତମେ ଚୋରକୁ ଚୋର କହୁନ। ଯଦି ତୁମେ ଜାଣିପାରୁଛ ଲଙ୍କା ଦେବୀ ତୁମେ, ତାହେଲେ ଏଠି ଚୋର ବଡ଼ ଚୋର ଏଠି ଅଛି, ଯିଏକି ରାବଣ ଚୋରି କରିକି ଆଣିଛି। ମୁଁ ଚୋରକୁ ଶିକ୍ଷା ଦେବାକୁ ଯାଉଛି, ମୋତେ ତୁମେ ଚୋର କହୁଛ, ଅର୍ଥ କ'ଣ? ତେଣୁ ତୁମ ପାଇଁ କ'ଣ ପ୍ରଭୁ ମୋତେ ପଠେଇଛନ୍ତି, ତେଣୁ ତୁମକୁ ତୁମ ଦୃଷ୍ଟିର ଚିକିତ୍ସା ମୋତେ କରିବାକୁ ପଡ଼ିବ। ତେଣୁ କ'ଣ କଲେ ସେଠି? ମୁଠିକା ଏକ ମହାକପିହାନି, ରୁଧିର ମତ ଧରନୀ ଜନମନି। ଗୋଟିଏ ମୁଥରେ କ'ଣ କଲେ ନା ସେଠି ଲଙ୍କିନୀର ସବୁ କଥା ମନେ ପକେଇଦେଲେ। ଅର୍ଥ କ'ଣ ହେଲା ନା ଲଙ୍କିନୀ ସେଠି କହିଲେ ଯେ ତୁମ ମୁଥ ପ୍ରହାର ଦ୍ୱାରା ମୋର ସତ୍ସଙ୍ଗର ପ୍ରଭାବ ପଡ଼ିଲା, ମୋତେ ସତ୍ସଙ୍ଗର ଭାବ ମିଳିଲା। ତେଣୁ ଏ ସତ୍ସଙ୍ଗର କଥା, ସତ୍ସଙ୍ଗର ପ୍ରଭାବ, ସିଧା ପ୍ରସାରଣର ପ୍ରଭାବ, ଆପଣମାନେ ମଧ୍ୟ କିଛି ସମୟ ହନୁମାନଙ୍କ କଥାରେ ରାମଙ୍କ କଥା, ରାମଙ୍କ କଥାରେ ହନୁମାନଙ୍କ କଥା। ଯେଉଁଠି ରାମ ଅଛନ୍ତି ସେଠି ହନୁମାନ ଅଛନ୍ତି, କିନ୍ତୁ ଯେତେ ଜାଗାରେ ସେଠାରେ କାହାରି ଆଉ ଆବଶ୍ୟକ ନଥାଏ। ତେଣୁ ମଙ୍ଗଳବାରରେ ନିଶ୍ଚିତ ଭାବରେ ଆପଣ ହନୁମାନଙ୍କୁ ମୁଣ୍ଡିଆଟିଏ ମାରି ଯାଆନ୍ତୁ। ଆକସ୍ମିକ ଦୁର୍ଘଟଣା ଇତ୍ୟାଦି ଅନେକ ଯଦି ଆପଣଙ୍କର ଶନି ଦଶା ମଧ୍ୟ ଥାଏ, କେଇ ଢାଇଆ ସାଢ଼େ ସାତି କହନ୍ତି, ତାହେଲେ ହନୁମାନଙ୍କର ଉପାସନା କରିବାକୁ ବହୁତ ଗୁଡ଼ିଏ ଦାନ ଧର୍ମରେ କିଛି ଆବଶ୍ୟକ ନାହିଁ, କରିପାରୁଛନ୍ତି କରନ୍ତୁ, ମନା ନାହିଁ। ଟିକେ ମୁଣ୍ଡିଆ ମାରି ହନୁମାନଙ୍କ ତିଲକ ଟିକେ ମଥାରେ ଧାରଣ କରି ଯାଆନ୍ତୁ। ଦେଖିବେ ବଡ଼ ଦୁର୍ଘଟଣା ଥିବ ଟଳିଯିବ, ଛୋଟିଆ ଦୁର୍ଘଟଣା ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଯାଉଛନ୍ତି। ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆଚାର୍ଯ୍ୟ ପ୍ରବର, ପ୍ରଖର ପ୍ରବକ୍ତା, ମହାନ ଘୋଷକ କହିବିନି, ଘୋଷକ କହିଲେ ଆମେ କ'ଣ ଘୋଷା ବଳଦ? ଘୋଷକ କହିବାଟା ଭୁଲ। ଉଦ୍ଘୋଷକ, ପ୍ରବାଚକ, ପ୍ରଜ୍ଞାବାଚକ, ମହାନ ପ୍ରଜ୍ଞାବାଚକ ଆମ ଗହଣରେ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ଆପଣମାନଙ୍କୁ ଏ ଧାରା ବିବରଣୀରେ ଆଗକୁ ପ୍ରସାରିତ କରିବେ। ଉପସ୍ଥିତ ହେଲେଣି କହିବେନି, ସେ 5 ମିନିଟ୍ ହେଲା କହୁଥିଲେ ନାଇଁ ଭାଇନାଙ୍କଠୁ ମୁଁ ଟିକେ ହନୁମାନଙ୍କ କଥା ଶୁଣିବି, ଭଲ ଲାଗୁଛି। ତେଣୁ ଏକଥା କେହି କେହି ହଠାତ୍ କହିଦିଅନ୍ତି ଉପସ୍ଥିତ ହେଲେଣି। ଆରେ ଉପସ୍ଥିତ ଯାହା ହଉ, ଜଗନ୍ନାଥଙ୍କ ପାଖରେ ଆମେ ହାଜିରି ଲୋକ ଉପସ୍ଥିତ ହେଉଛେ, ସେ ଉପସ୍ଥିତ ଦେଖୁଛନ୍ତି, ବହୁତ ବଢ଼ିଆ କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଏମିତି ବ୍ୟାରିଗେଟ୍ ଭିତରେ ଭକ୍ତମାନେ ମନ ଆନନ୍ଦରେ ଚାଲୁଥାନ୍ତୁ। ଯିବା ପୂର୍ବରୁ ଏ ଅଧମ ଏଇଆ କହିବ, କ'ଣ କରିବା? ସମସ୍ତଙ୍କୁ କ'ଣ କହୁଛନ୍ତି? ହାଏ ହାଲୋ ଛାଡ଼ିକି ଜୟ ଜଗନ୍ନାଥ ହିଁ କହୁଛନ୍ତି। ତେଣୁ ଆପଣମାନେ ବି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କ'ଣ କହିବା ଏକ ସ୍ୱରରେ? ସମସ୍ତେ ଦେଖି ଭକ୍ତମାନେ ଆପଣମାନେ ବି ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।